ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ।
ଆଜି ଚାରିପଟେ ବନ୍ଦର ଡାକରା ଏବଂ ବନ୍ଦ ଯୋଗୁଁ ପ୍ରଭାବ ତ ନିହାତି ପଡ଼ିଛି ଏବଂ ଆପଣମାନେ ଯଦି ନିଜର କାମ ପାଇଁ ବାହାରୁଛନ୍ତି, କୌଣସି ବି ବ୍ୟକ୍ତିଗତ କାମ ହେଉ ବା ଆନୁଷ୍ଠାନିକ କାମ ହେଉ, ତାହେଲେ ଟିକେ ଜଲ୍ଦି ବାହାରି ଯାଆନ୍ତୁ ଏବଂ କୌଣସି ପ୍ରକାର ଦୁର୍ଘଟଣା ନ ଘଟୁ। ଏବଂ ଯେଉଁମାନେ ବି ବନ୍ଦ ଡାକରା ଦେଇଛନ୍ତି ତାଙ୍କୁ ଅନୁରୋଧ କରିବୁ ଯେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ସୃଷ୍ଟି କରନ୍ତୁ ଏବଂ କେହି ବି କୁଆଡ଼େ ଯାଉଛନ୍ତି, କୌଣସି ଏମର୍ଜେନ୍ସି ଥିବ, ତେଣୁ ତାଙ୍କୁ ଆପଣମାନେ ରାସ୍ତାରେ ଛାଡ଼ନ୍ତୁ ଏବଂ ରାସ୍ତା ରୋକ କରି ଅନ୍ୟମାନଙ୍କୁ ହଇରାଣ ନ କରନ୍ତୁ। ଏତିକି ନ୍ୟୁଜ୍ 7 ପରିବାର ତରଫରୁ ଆପଣଙ୍କୁ ଅନୁରୋଧ ରହିବ।
ଆଉ ଅନୁରୋଧ ରହିବ କି ଆଜି ଆପଣଙ୍କ ସେ ଯେଉଁ I card ସବୁବେଳେ ବ୍ୟାଗ୍ ଭିତରେ ରୁହେ, ତାକୁ ଆଜି ୟୁଟିଲାଇଜ୍ କରିବାର ପ୍ରପର ଟାଇମ୍ ଆସିଯାଇଛି।
ଏକ୍ଜାକ୍ଟଲି। ତେବେ ଦୋସ୍ତ, ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି, ଏ ବନ୍ଦ ତାଙ୍କୁ ପ୍ରଭାବ ପକାଇ ପାରିନାହିଁ। ଏ ବନ୍ଦରେ ମଧ୍ୟ ସେ ୱେଷ୍ଟର୍ଣ୍ଣ ଓଡ଼ିଶାରୁ, ପଶ୍ଚିମ ଓଡ଼ିଶାରୁ ଆଜି ଆମ ପାଖରେ ଆସି ସାମିଲ ହେଇଛନ୍ତି, ଆମ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ବସିଛନ୍ତି ଏବଂ ଯାହାଙ୍କ ସହିତ ଆମେ ଅନେକ କଥା ହେବା। ନିଶା ଅଭିନୟ କରିବା, ପେସା କିନ୍ତୁ ଜଣେ ହିଷ୍ଟ୍ରି ଲେକ୍ଚରର ଆଣ୍ଡ ଏ ଅଭିନୟ ଯାତ୍ରା ଅନେକ ରହିଛି। ଅନେକ ସମ୍ବଲପୁରୀ ଚଳଚ୍ଚିତ୍ରରେ ଆପଣ ତାଙ୍କୁ ଦେଖିଛନ୍ତି। ବରଗଡ଼ ଧନୁଯାତ୍ରା, ଯାହାକି ବିଶ୍ୱ ପ୍ରସିଦ୍ଧ ସବୁଠାରୁ ବଡ଼ ରଙ୍ଗମଞ୍ଚରେ ଏ ନାଟକ ହେଇଥାଏ, ଏ ନାଟକରେ ଯିଏ ଦେବକୀ ଭୂମିକାରେ ଅଭିନୟ କରନ୍ତି ସେ ମ୍ୟାଡାମ ଆଜି ଆମ ସହିତ ଅଛନ୍ତି। ତାଙ୍କ ସହିତ ଅନେକ କଥା ହେବା। ମୁଁ ଭାବୁଛି ଆଜି ୱେଷ୍ଟର୍ଣ୍ଣ ଓଡ଼ିଶାରୁ କଲ୍ ସଂଖ୍ୟା ଟିକେ ବଢ଼ିବ ଏବଂ ପଶ୍ଚିମ ଓଡ଼ିଶାରୁ ଅନେକ କଥା ହେବା।
ସେମିତି କରିବାନି, ସବୁ ଜାଗାରୁ ଆମେ କଲ୍ ପାଇବା ଏଥିପାଇଁ କାହିଁକିନା ସିଏ ଯେଉଁ ଅଭିନୟଟି କରନ୍ତି ତାଙ୍କ ପାଇଁ ଅନେକ ଲୋକ ଲୁହ ବୁହାନ୍ତି, କାହିଁକିନା ଦେବକୀଙ୍କ ଦୁଃଖକୁ କୋଉଠି ନା କୋଉଠି ପ୍ରତ୍ୟେକ ମା ମାନେ ବୁଝିପାରନ୍ତି ଆଉ ତାକୁ ଟିକେ ରିଲେଟ୍ କରିପାରନ୍ତି।
ମୁଁ ବି ଏବେ ଦୁଃଖୀ ହେଇଗଲିଣି।
ତମେ ବି ଦେବକୀ ହେଉଥିଲ?
ନାଇଁ, ଦେବକୀଙ୍କ ଦୁଃଖରେ ଦୁଃଖୀ ହେଇଗଲି।
ଆଉ
ମୁଁ ତ ଆକ୍ଚୁଆଲି କେରେ କୃଷ୍ଣା ନା।
ତମେ?
ହଁ, ଓକେ, ଆଗକୁ କୁଆଡ଼େ ଯିବା?
ହଉ, ଆମେ ଆଗକୁ ବଢ଼ିବା। ମାନେ ଆମର ଯିଏ ଅତିଥି ଅଛନ୍ତି ତାଙ୍କୁ ଟିକେ ଚିହ୍ନା ପରିଚୟ କରିବା ଆମ ଦର୍ଶକମାନଙ୍କ ସହିତ। ଆଚ୍ଛା, ମୁଁ ଟିକେ ଆପଣଙ୍କୁ ହିଣ୍ଟସ୍ ଦେଇଦେଉଛି, ଜଣେ ଆଜି ବି ଏଭରଗ୍ରିନ୍ ଅଛନ୍ତି ବଲିଉଡ଼ରେ, ଯାହାଙ୍କର ବି ଦୁଇଟି ଅକ୍ଷରରେ ନାଁ, କେତେ ଯେ ସୁନ୍ଦର, ଏବଂ ତାଙ୍କର ଯେଉଁ ଗୋଲ୍ଡେନ୍ ଆଉ ବ୍ରୋଞ୍ଜ କଲର୍ର ଶାଢ଼ୀର କଲେକ୍ସନ୍ ସେ ଆଜି ବି ରହିଛି। ଆଜି ବି ଦେଖିଲେ ତାଙ୍କ ଉପରେ ସମସ୍ତେ ଲଟ୍ଟୁ ଆଉ ଫିଦା ହେଇଯାଆନ୍ତି।
ମୁଁ ଭାବୁଛି ତାଙ୍କ ବାପା ବି ବୋଧେ ତାଙ୍କ ଲଟ୍ଟୁ ଉପରେ, ମାନେ ତାଙ୍କ ଉପରେ ଲଟ୍ଟୁ ଆଉ ଫିଦା ହେଇଥିଲେ, ସେଥିପାଇଁ ଝିଅର ନାଁ ଦେଇଥିଲେ ସେଇ ଏକା ନାଁ। ଆସନ୍ତୁ, ଆଜି ଆମ ସହିତ ଅଛନ୍ତି ଜଣେ ବରିଷ୍ଠ ଅଭିନେତ୍ରୀ, ଲେକ୍ଚରର ଆଣ୍ଡ ଜଣେ ଶିକ୍ଷାବିତ୍, ଅନେକ ପୁରସ୍କାରର ଅଧିକାରିଣୀ ରେଖା ପ୍ରଧାନ ମହୋଦୟା। ମ୍ୟାଡ଼ାମ ନମସ୍କାର, ଜୁହାର କରିବୁ ନା?
ନମସ୍କାର।
ଜୁହାର,
ଜୁହାର।
କେମିତି ଅଛନ୍ତି?
ନମସ୍କାର ଦର୍ଶକ ବନ୍ଧୁ, ଭଲ ଅଛି ସାର୍।
ଭଲ ଅଛନ୍ତି ମ୍ୟାଡ଼ାମ। ମାନେ ଆପଣଙ୍କ ବାପା ରେଖାଙ୍କର ଫ୍ୟାନ୍ ଥିଲେ କି, ସେଇଥିପାଇଁ ଆପଣଙ୍କ ନାଁ ରେଖା ଦେଇଛନ୍ତି କି?
ନାଇଁ।
କେବେ ପଚାରିନାହାନ୍ତି?
ନା, ମୋ ଉପଭଉଣୀ ନାଁ ଶିଖା, ବଡ଼ ଭଉଣୀ ନାଁ ସିପ୍ରା, ମୋ ନାଁ ତାଙ୍କୁ ମିଶେଇକିରି ଶିଖା ପରେ ରେଖା ନାଁ ଦେଇଛନ୍ତି।
ହଁ,
ଆଚ୍ଛା,
ଏଇଟା କେବେ ବାପାଙ୍କୁ ପଚାରିନାହାନ୍ତି ରେଖାର କାଳେ ଫ୍ୟାନ୍ ହେଇଥିବେ, ରେଖାକୁ ବହୁତ ଭଲ ପାଇଥିବେ?
ନା, ଏଇଟା ମୋ ଆଈ ନାଁ ଦେଇଛନ୍ତି, ମୋ ମାଆଙ୍କ ମା ନାଁ ଦେଇଛନ୍ତି।
ଆଚ୍ଛା, ଓକେ।
ନହେଲେ ଆଉ କହିହବନି ରେଖା କଥା।
ସୋ ରେଖା ମ୍ୟାଡ଼ାମ, ଆପଣ ଅଭିନୟ କରନ୍ତି ଏବଂ ସେପଟେ ପୁଣି ପାଠପଢ଼ାରେ ବି ବଢ଼ିଆ, MA, BEd, ମାନେ ଲେକ୍ଚରର ସେପଟେ, ଏପଟେ ବାବରଙ୍କର ଜନ୍ମଦିନ ବି ମନେ ରଖିବାକୁ ପଡୁଥିବ, ଏପଟେ ଡାଇଲଗ ବି ମନେ ରଖିବାକୁ
ଆଜ୍ଞା। ଆଜ୍ଞା।
ମନେ ରଖିବାକୁ ପଡୁଥିବ।
ପଡୁଥିବ। ଏ ଯୋଉ ଅଭିନୟ ଯାତ୍ରା, ଅଭିନୟ ଜର୍ଣ୍ଣିଟା କେବେଠାରୁ ଆରମ୍ଭ ହେଲା ଆଉ କାହିଁକି ଆରମ୍ଭ ହେଲା?
ଅଭିନୟ ଜର୍ଣ୍ଣି ମୋତେ ପ୍ରଥମେ ସୁଯୋଗ ଦେଇଥିଲେ ଆଦିମ ବିଚାରର ଡାଇରେକ୍ଟର ସବ୍ୟସାଚୀ ମହାପାତ୍ର।
ସବୁ
ଆଉ ମୁଁ ଥରେ ଯାଇଥିଲି ସୋନପୁରକୁ, ଟାଉନ୍ ହଲ୍କୁ ଡ୍ୟାନ୍ସ ଏବଂ ସଙ୍ଗର ଜଜ୍ ହେଇକିରି ଯାଇଥିଲି। ତ ସେଠି ଜଣେ ଅଧ୍ୟାପକ ବୌଦ୍ଧ କଲେଜର, ଆଉ ଗୋଟେ ସୋନପୁରର ଜଣେ ହସ୍ପିଟାଲରେ ଚାକିରି କରନ୍ତି ପ୍ରଦ୍ୟୁମ୍ନ ଭାଇ, ଆଉ ସେ ଲେକ୍ଚରର ସଞ୍ଜୀବ ଭାଇ।
ଆଚ୍ଛା,
ଆଉ ସେ ମୋତେ ପ୍ରଥମେ ତାଙ୍କୁ କହିଥିଲେ ସେ ଡାଇରେକ୍ଟର ମହାଶୟ, ତ ଆପଣ କରିବେ କି ମ୍ୟାଡ଼ାମ୍ ଆଦିମ ବିଚାରରେ ଅଭିନୟ କହିଲେ। ତା ମୁଁ ତାପରେ ମୁଁ ତ କେବେ ବି ଅଭିନୟ କରିନଥିଲି।
ସ୍କୁଲ ବେଳେ, କଲେଜ ବେଳେ କେବେ କରିନାହାନ୍ତି?
ନା, କେବେ କରିନଥିଲି, ନା କେବେ କରିନଥିଲି।
କେବେ ଷ୍ଟେଜ୍ ଚଢ଼ି ନଥିଲେ?
ଆଚ୍ଛା,
ମୁଁ ତାମାନେ ମୋର ଗୀତ ପ୍ରତି ବହୁତ ଆଗ୍ରହ ଥିଲା, ଗୀତ ଗାଉଥିଲି, କେବେ ଶିଖିନି କିନ୍ତୁ ଗୀତ ଗାଉଥିଲି।
ଓକେ
କିନ୍ତୁ ଭଗବାନ ମୋତେ ଅଭିନୟରେ ସୁଯୋଗ ଦେଲେ। ତ ମୁଁ ସେଠି ଡରିକିରି ହଉ ହଉ ଦେଖିବା ବୋଲି କହିଲି। ତାପରେ ଘରକୁ ଆସିଲି, ମୋ ହଜବେଣ୍ଡକୁ କହିଲି ଏସବୁ କଥା। ତ ହଜବେଣ୍ଡ କହିଲେ ତୁମେ କାହିଁକି ଡରୁଛ, କାହିଁକି ମନା କରିବ, ଆଉ ତୁମେ କର।
ଓକେ।
ତାପରେ ମୁଁ ସେମାନଙ୍କୁ କହିଲି ହଉ ଠିକ୍ ଅଛି କରିବି ବୋଲି। ଆଉ ତାପରେ ମୁଁ ଆଦିମ ବିଚାର ଫିଲ୍ମରେ ଯେଉଁଟା ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ପାଇଲା, ଆଉ ସେଥିରେ ମୁଁ ଅଭିନୟ କରିଛି ସାର୍।
ମାନେ ଡାଇଲଗ ଘୋଷିବାକୁ ଅସୁବିଧା ହେଇନଥିବ ଆପଣଙ୍କୁ, ପାଠ ଯେହେତୁ ମନ?
ଯେହେତୁ କୋଶଳୀ ଫିଲ୍ମ ତ ସେଥିପାଇଁ ଆମକୁ ଟିକେ ସେଟା ଇଜି ଲାଗେ।
ସୋ ପ୍ରଥମ କେମିତି ଥିଲା ଅଭିଜ୍ଞତା, ମାନେ କେବେ ଷ୍ଟେଜ୍ ଚଢ଼ି ନାହାନ୍ତି କ୍ୟାମେରା ସାମ୍ନାରେ, ଆଉ ଭାଷା ବି ଓଡ଼ିଆ ନଥିଲା?
ହଁ, ନାଇଁ, ସେଟା କୋଶଳୀ ଭାଷାର ଫିଲ୍ମ, ତ କିଛି ଅସୁବିଧା ହେଇନଥିଲା।
ହୁଁ ହୁଁ ହୁଁ
ଆଉ ସବ୍ୟସାଚୀ ମହାପାତ୍ର ସାର୍ ବି ବହୁତ କୋଅପରେଟିଭ୍, ସେ ତାମାନେ ଜମା ବିରକ୍ତ ହୁଅନ୍ତିନି।
ପ୍ରଥମ ଥର ତିନି ଥର ଚାରି ଥରରେ ସେ ସଟ୍ଟା ଓକେ ହେଇଥିଲା।
ଓକେ ହେଇଥିଲା।
ଆଜ୍ଞା।
ଏବେ ତାପରେ କଣ୍ଟିନ୍ୟୁଅସ୍ ପ୍ରୋସେସରେ ଆପଣ ଗୋଟେ ପରେ ଗୋଟେ ଅଭିନୟ କରିଚାଲିଛନ୍ତି।
ଆଜ୍ଞା, ହଁ, ତାପରେ ଅନ୍ୟ ଜଣେ ସଞ୍ଜୀବ ଦାସ, ସରୋଜ
ହଁ,
ଓକେ।
ଦାସ ଆଉ ଜଣେ ଡାଇରେକ୍ଟର, ସେ ମୋତେ ସୁଯୋଗ ଦେଲେ ଛେନ୍ତା ପାନ୍ ଫିଲ୍ମରେ। ତାପରେ ଜଙ୍ଗଲ ଡାକୁଛି ଆ, ଆଉ ଜଣେ ବଲାଙ୍ଗୀର।
ଆମ ପାଖରେ ବହୁତ ଗୁଡ଼ିଏ କ୍ଲିପ୍ସ ଅଛି। ମ୍ୟାଡ଼ାମ, ଏକ୍ଜାକ୍ଟଲି ଆପଣଙ୍କର ପଶ୍ଚିମ ଓଡ଼ିଶାରେ ଘର କୋଉଠି?
ପଶ୍ଚିମ ଓଡ଼ିଶାରେ ଆମ ଜନ୍ମ ହେଉଛି ତାମାନେ ସନୁଆ, ସୁନ୍ଦରଗଡ଼ ଜିଲ୍ଲା ପାଖରେ ଆଉ ରାଉରକେଲା ପାଖରେ।
ଆଚ୍ଛା,
ଆଉ ଆଜ୍ଞା,
ଓକେ, ମୋର ଘର ପାଖେ, ମୋର ଘର ପାଖେ ପାଖେ।
ମଝି ମଝି ମଝି।
ହଁ, ସେଟା ବିହାର ଓଡ଼ିଶା ବର୍ଡ଼ର।
ଓକେ,
ହଁ, ଆଉ ତାପରେ ଆମେ ଛୁଆବେଳୁ ପଢ଼ିଛୁ ସମ୍ବଲପୁରରେ, ମୁଁ ପାଠ ପଢ଼ିଛି ପଞ୍ଚମ କ୍ଲାସ୍ ପର୍ଯ୍ୟନ୍ତ। ତାପରେ ସ୍କୁଲିଂ ବି ପାଟନାଗଡ଼ରେ, ବାପା ଚାକିରି କରିଥିଲେ, ମାଇନିଂ ଅଫିସର ଥିଲେ, ମା ବି ଜଣେ ଟିଚର, ୟୁପି ସ୍କୁଲର ଟିଚର। ଆଉ ସେଠି ତାମାନେ ପାଟନାଗଡ଼ରେ ବିଏ ପର୍ଯ୍ୟନ୍ତ ପଢ଼ିଛି। ତାପରେ ଜ୍ୟୋତି ବିହାରରେ ଏମ୍ଏ କରିଛି, ବିଏଡ଼୍ ବଲାଙ୍ଗୀରରେ କରିଛି।
ସବୁ ଜାଗାରେ, ମାନେ ସବୁ ଜାଗାରେ ଆପଣ ଟିକେ ଟିକେ ପାଠ ପଢିଛନ୍ତି।
ଆଚ୍ଛା,
ଆଜ୍ଞା।
ସୁନ୍ଦରଗଡ଼ରେ ପାଖାପାଖି ଜନ୍ମ ହେଲେ ତ, ସୁନ୍ଦରଗଡ଼ ପାଖାପାଖି ଜନ୍ମ ହେଲେ ପିଲାବେଳୁ କେବେ ହକି ଖେଳିବାକୁ ଇଚ୍ଛା ହେଇନି?
ନା, ସେତେବେଳେ ପୁରା ଛୋଟ ଥିଲୁ, ତାମାନେ 1ରୁ 5 ପର୍ଯ୍ୟନ୍ତ ସମ୍ବଲପୁରରେ ପାଠ ପଢ଼ିଛି ମୁଁ, ବ୍ରୁକ୍ସିଲ୍ ସ୍କୁଲରେ।
ଓକେ।
ଆଜ୍ଞା।
ବର୍ତ୍ତମାନ କିନ୍ତୁ କୋଉଠି ଅଛନ୍ତି?
ଏବେ ବିନିକା, ସୋନପୁର ଜିଲ୍ଲାର ବିନିକାରେ ସିଦ୍ଧାର୍ଥ, ହଁ, ସିଦ୍ଧାର୍ଥ ମହାବିଦ୍ୟାଳୟରେ।
ବିନକାରେ ଅଛନ୍ତି। ଓକେ, ସେଇ ବିନକାକୁ ଆମେ ନେଇଯାଉଛୁ ଆପଣଙ୍କୁ, କାରଣ ନୀଳମାଧବ ଭାଇ ଫୋନ କରିଛନ୍ତି ସେଇ ବିନକାରୁ। ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୁହାର।
Good morning sir.
ଆଜ୍ଞା।
ଜୁହାର ଜୁହାର।
ଆଜ୍ଞା, କ'ଣ ପଚାରିବେ ଆପଣଙ୍କ ସହକର୍ମୀ ଯେତେବେଳେ?
ଅଞ୍ଚଳ, ହଁ।
ମ୍ୟାଡ଼ାମ ନମସ୍କାର।
ନମସ୍କାର, ନମସ୍କାର।
ଆଉ ମ୍ୟାଡ଼ାମ କିଛି କହିଲେନି? ଆଁ
ହଁ, ସେ ଯେଉଁ ଯିଏ ଫୋନ୍ କରିଛନ୍ତି ସେ ଜଣେ ମୋର କଲିଗ୍, ଓଡ଼ିଆ ବିଭାଗର।
ଆଚ୍ଛା।
ଆଚ୍ଛା, ତାହେଲେ ସାହିତ୍ୟ ଆଉ ଇତିହାସ ଭିତରେ କେତେବେଳେ ଟକରା ଟକରି ହୁଏ କମନ ରୁମ୍
ଆଉ
ଏ ଯୋଉ ଷ୍ଟାଫ ରୁମରେ ବସିଥିଲା ବେଳେ କେତେବେଳେ ମୋ
ଭିତରେ?
ନା ସେ
ସବଜେକ୍ଟ ବହୁତ ଭଲ, ମୋ ସବଜେକ୍ଟ ବହୁତ ଭଲ।
ନା, ସେମିତି ତ କିଛି, ମାନେ ମ୍ୟାଡ଼ାମଙ୍କ ସହିତ ମୁଁ ମ୍ୟାଡ଼ାମଙ୍କ ଷ୍ଟୁଡେଣ୍ଟ ବି।
ଆଚ୍ଛା, ଓହୋ,
ଆରେ ବା,
ତ ସେତେବେଳେ ସବୁବେଳେ ତ ଆମ କମନ ରୁମରେ ସେମିତି ଥଟ୍ଟା ମଜା ଚାଲିଥାଏ।
ହଁ,
ଆଉ ମ୍ୟାଡ଼ାମଙ୍କ ସବୁବେଳେ ଆମେ କହୁ, ମ୍ୟାଡ଼ାମ ଗୋଟେ ମାନେ ଗୀତଟେ ଶୁଣାନ୍ତୁ, ଡାଇଲଗଟେ ଶୁଣାନ୍ତୁ। ମ୍ୟାଡ଼ାମ ଗୀତ ବି ଗାଆନ୍ତି ନା, ଭଲ ଗାଆନ୍ତି।
ଆମେ ସେଟା ନିହାତି ଭାବରେ କହିବୁ ଆଗକୁ।
ହଁ।
ରିକ୍ୱେଷ୍ଟ ରହିବ।
ଓକେ ନୀଳମାଧବ ଭାଇ, ଯେହେତୁ କ୍ଲାସରେ ପଢିଲା ବେଳେ କଲେଜରେ ଯେମିତି କରେ ଷ୍ଟୁଡେଣ୍ଟ, କେତେବେଳେ କ୍ରଶ ହେଇଛି ମ୍ୟାଡାମଙ୍କ ସହିତ?
ନା, ସେମିତି ନାହିଁ।
ଓକେ, thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ପ୍ରତିଭା ମ୍ୟାଡାମ ଅଛନ୍ତି ସୋନପୁରରୁ।
ସୋନପୁରରୁ।
ନମସ୍କାର,
ହ୍ୟାଲୋ, ନମସ୍କାର।
ଆଜ୍ଞା।
ଜୁହାର କରିବୁ ନାଇଁ?
ହଁ ଦିଦି, ସାର୍ ନମସ୍କାର।
ହଁ, ନମସ୍କାର, ନମସ୍କାର।
ହଁ ମ୍ୟାଡ଼ାମ୍ ନମସ୍କାର।
ହଁ, ନମସ୍କାର, ନମସ୍କାର। ଆଉ କେମିତି ଅଛ?
ମ୍ୟାଡ଼ାମ୍ ବହୁତ ଭଲ ଅଛି।
ଆଚ୍ଛା।
ଆପଣ ଷ୍ଟୁଡେଣ୍ଟ କି ମ୍ୟାଡାମଙ୍କର?
ହଁ ସାର୍, ମୁଁ ମ୍ୟାଡ଼ାମଙ୍କ ବହୁତ ଭଲ ଷ୍ଟୁଡେଣ୍ଟ।
ଆଚ୍ଛା,
ଆଜି ଟିଭିରେ ଦେଖିଲି ତ ଭାବିଲି କଲ୍ଟେ କରେ।
ଓକେ।
ଆଚ୍ଛା, ଆପଣ ଭଲ କହିଲେ, ମ୍ୟାଡମକୁ କହିବାକୁ ଦିଅନ୍ତୁ ଆପଣ ଭଲ ଷ୍ଟୁଡେଣ୍ଟ କି ନାହିଁ।
ହଁ, ସେ ପ୍ରତିଭା ଜଣେ ଭଲ ଷ୍ଟୁଡେଣ୍ଟ।
ହଁ
ହଁ, ବହୁତ ଓବିଡିଏଣ୍ଟ, ବହୁତ ଭଲ ଷ୍ଟୁଡେଣ୍ଟ ସେ।
ତାଙ୍କୁ।
ମାନେ ହିଷ୍ଟ୍ରିରେ ପ୍ରତିଭା ମ୍ୟାଡାମ,
ଆଜ୍ଞା।
ମ୍ୟାଡ଼ାମ୍ ବହୁତ ବଢ଼ିଆ ଦିଶୁଛନ୍।
ଆପଣ ହିଷ୍ଟ୍ରିର ଷ୍ଟୁଡେଣ୍ଟ ମ୍ୟାଡାମଙ୍କର?
ଆଜ୍ଞା।
ମ୍ୟାଡ଼ାମ୍ ବହୁତ ବଢ଼ିଆ ଦିଶୁଛନ୍।
Thank you, thank you.
ନାଇଁ, ମୁଇଁ ଭଲ ନାଇଁ ଦିଶବାର।
ଆଉ ମ୍ୟାଡ଼ାମ୍ ମର୍ଣ୍ଣିଂ ଅଛେ ଆଉ ହ୍ୟାଲୋ।
ହ୍ୟାଲୋ,
ହଁ।
ହଁ ମ୍ୟାଡ଼ାମ୍, ମର୍ଣ୍ଣିଂ।
କାଁଟା କଲେଜ?
କିଛି ପ୍ରୋବ୍ଲେମ ଅଛି ବୋଧେ ଫୋନରେ, ତ ସମ୍ ଟେକ୍ନିକାଲ
hello.
ସେ ଏକ୍ସାଇଟେଡ ଆଣ୍ଡ ନର୍ଭସ୍ ସେ ବହୁତ ଅଛନ୍ତି,
ପ୍ରୋବ୍ଲେମ ବୋଧେ ତାଙ୍କର, ଆଣ୍ଡ ମେ ବି ସେଥିରେ ନେଟୱାର୍କର ବି ପ୍ରୋବ୍ଲେମ ରହିଯାଇଛି ବୋଧେ।
ସେ ବି ଷ୍ଟ୍ରାଇକ୍ କରୁଥିବେ କାଳେ ନେଟୱାର୍କଟା ବି। Thank you Pratibha madam, phone କରିଥିଲେ।
ଫୋନ କରିଥିଲେ, ଧନ୍ୟବାଦ।
ସୋ ଇଏ ଯୋଉ ଅଭିନୟ, ତାପରେ ପୁଣି ଏବେ ବରଗଡ଼ ଧନୁଯାତ୍ରାରେ ମଧ୍ୟ ଲଗାତାର 4-5 ବର୍ଷ ହେଲାଣି
ହଁ,
ହଁ, ଆଜ୍ଞା, ହଁ।
ଆପଣ ଦେବକୀ ଭୂମିକାରେ ଅଭିନୟ କରୁଛନ୍ତି, ସେ ଜର୍ଣ୍ଣି କେମିତି ଷ୍ଟାର୍ଟ ହେଇଗଲା?
ସେଇ ମାନେ ଆଉ ସେଟା କେମିତି ମିଳିଲା ଆପଣଙ୍କୁ?
ସେଟା ଆକ୍ଚୁଆଲି ବରଗଡ଼ର ଜଣେ ଡାଇରେକ୍ଟର ଆମ କଲେଜକୁ ଆସିଥିଲେ ଆଫିଲିଏସନ୍ କନଫରେନ୍ସରେ। ତ ସେତେବେଳେ ମୋର ଜଣେ କଲିଗ୍, ସେ ଡିପାର୍ଟମେଣ୍ଟ ଅଫ୍ ହିଷ୍ଟ୍ରିର, ସେ ଗୋପାଳ ଦାସ, ଆଉ ସେ ମୋତେ କହିଲେ, ଆଉ ଆମ ଏଇ ମ୍ୟାଡ଼ାମ୍ ଆଦିମ ବିଚାରରେ ରୋଲ୍ କରିଛନ୍ତି। ତ ସେ ଡାଇରେକ୍ଟର କହିଲେ, ମ୍ୟାଡ଼ାମ୍ ତାହେଲେ ଆପଣ ଏଥର ଧନୁଯାତ୍ରା ବରଗଡ଼ରେ ରୋଲ୍ କରିବେ କି? ସେଠି ବି ମୁଁ ଡରିଗଲି, ମୁଁ ବି କେବେ ଏତେ ବଡ଼ ମଞ୍ଚରେ ତ କେବେ କରିନି, ସେଠି ବି ଡରିଗଲି। ତ ଠିକ୍ ଅଛି ସାର୍, ଦେଖିବା ସେ ସମୟକୁ। ତାପରେ ସେ ଫୋନ୍ କଲେ ତା ପାଖାପାଖି।
ତା ପାଇଁ ଅଡିସନ କିଛି ଦବାକୁ ପଡିଥିଲା? ନାଇଁ,
ହଁ, ଜଷ୍ଟ ତାମାନେ ଡାଇଲଗ୍ ଟିକେ କହିବା ପାଇଁ କହିଥିଲେ।
ପଡିଥିଲା।
ତ ସେଥିରେ ମୋତେ ସେ ସାର୍ ପୁଣି ଡାକିଲେ, ଆଉ ମ୍ୟାଡ଼ାମ୍ ଆସିବେ, ଆପଣ ଏଥର କରିବେ ଦେବକୀ ରୋଲ୍। ତ।
ସେଠି ବି ଡରି ଯାଇଥିଲି। ମୋ ହଜବେଣ୍ଡ ସେଠି ବି କହିଲେ, ନାଇଁ, କ'ଣ ପାଇଁ ଡରୁଛ, ନିଶ୍ଚୟ କରିବ। ତାପରେ ମୋର କଲିଗ୍ ମାନେ ବିଶ୍ୱନାଥ ପଣ୍ଡା ସାର୍, ଆମର ପ୍ରିନ୍ସିପାଲ୍ ଥିଲେ ଯିଏ ରଘୁନାଥ ବିଶି ସାର୍, ସେ ବର୍ତ୍ତମାନ ଆଉ ଇହଧାମରେ ନାହାନ୍ତି, ଆଉ ଅନିଲ ଦାନି ସାର୍, ଆଉ ମୋର ସମସ୍ତ କଲିଗ୍ସ ମାନେ, ଷ୍ଟୁଡେଣ୍ଟସ୍ ମାନେ ଯେତେବେଳେ ଜାଣିଲେ, ମ୍ୟାଡ଼ାମ୍ ଆପଣ କରନ୍ତୁ, ଆପଣ କ'ଣ ପାଇଁ ଡରୁଛନ୍ତି, ଏତେ ସୁଯୋଗ, ବଡ଼ ସୁଯୋଗ ପାଇଛନ୍ତି, କରନ୍ତୁ। ତାପରେ ମୁଁ ଭଗବାନଙ୍କର ଦୟା ଥିଲା ବୋଧେ, ତାପରେ ଭଗବାନଙ୍କର ମା, ହଁ,
କୃଷ୍ଣଙ୍କର ଆଶୀର୍ବାଦ ଦିଆ ୟା ଫିର କଂସଙ୍କର ଆଶୀର୍ବାଦ ଥିଲା ଆମେ କହିପାରିବା।
ତ ସେଥିପାଇଁ ମୁଁ ଆଉ ଠିକ୍ ଅଛି ସାର୍, ମୁଁ କରିବି ବୋଲି କହିଲି। ଆଉ ଭଗବାନଙ୍କ ଦୟା ସବୁ, ସେଥିପାଇଁ ମୁଁ କରିପାରିଲି ସାର୍।
ମା ହେଇପାରିଲେ କୃଷ୍ଣଙ୍କର।
क्या बात है।
ଆଜ୍ଞା।
ବର୍ଷା ଅଛନ୍ତି ସମ୍ବଲପୁରରୁ, ଜୁହାର।
ମ୍ୟାମ୍ ନମସ୍କାର।
ହଁ, ନମସ୍କାର ନମସ୍କାର।
ଆଉ ଖୁସି ଅଛନ୍ତି ତ?
ହଁ, ବର୍ଷା ବାମରା, ବାମରାର ବର୍ଷା ତ।
ଆଜ୍ଞା ମ୍ୟାମ୍।
ହଁ, ଆଉ ଯିଏ ଏବେ ଯିଏ ଫୋନ୍ କରିଛନ୍ତି, ସେ ଆମେ ଯାଇଥିଲୁ ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ କ୍ୟାମ୍ପ ଯାଇଥିଲୁ।
ଆଉ
ମୁଁ ଓଡ଼ିଶା ଟିମ୍ରୁ ସାର୍ ପ୍ରତିନିଧିତ୍ୱ କରିଥିଲି, ଟିମ୍ ଲିଡର ହେଇକି ଯାଇଥିଲି। ଏଇ ଝିଅଟା ସେ ଯାଇଥିଲେ ଆମର ଅମୃତସର,
ଆଚ୍ଛା, ଓକେ,
ଆଚ୍ଛା,
ରେଡ଼୍ କ୍ରସ୍ରେ ଯାଇଥିଲୁ।
ରେଡ୍ କ୍ରସରେ
ହଁ, ସେ ଝିଅ କରିଛନ୍ତି। ଆଉ ଭଲ ଅଛ ବର୍ଷା?
ହଁ, ଭଲ ଅଛି ମ୍ୟାଡ଼ାମ୍। ଆଉ ସାର୍ କେତେ ଦୂର ସପୋର୍ଟ କରୁଛନ୍ ଆପଣଙ୍କୁ?
ହଁ, ସାର୍ ତ ବହୁତ ତାମାନେ ସପୋର୍ଟ କରୁଛନ୍, ନହେଲେ ତ ମୁଁ ନାଇଁ କରିପାରିଥିତି।
Okay, all the best madam for your bright future.
ହଉ, thank you. ହଁ, thank you, thank you Barsha.
bright future. Okay Barsha madam, ଆମେ ବି ଆପଣଙ୍କ ଫ୍ୟୁଚର ପାଇଁ ଅଲ୍ the best କହୁଛୁ ଏବଂ ବାମଣାର ଲଙ୍କା ଯେମିତି ତୀଖା ଏବଂ ଯେମିତି ରାଗ, ସେମିତି ଆପଣଙ୍କର ବି ରାଗ ସବୁବେଳେ ନାକ ଉପରେ ଥାଉ।
ହଉ
ନାଇଁ, ଏଇଟା କଣ ତମେ ଗୁଡ୍ ୱିଶେସ୍ ଦେଲ କି ତାଙ୍କୁ ଅଭିଶାପ ଦେଲ? ରାଗିଲେ ତାଙ୍କ ଜିନିଷ ଖରାପ ହବ। ନାଇଁ ନାଇଁ, ବିଲକୁଲ ରାଗନ୍ତୁନି। ବହୁତ ବଢିଆ ଭଏସ ଥିଲା, ସୋ I think ବହୁତ ସୁନ୍ଦର ବି ଦେଖିବାକୁ ଥିବେ।
ସିଏ ଏବେ ଭାବୁଥିବେ ବାମଣାରେ ଲଙ୍କା ମିଳେ ବୋଲି ସେ ଜାଣିଲେ କେମିତି, ବାସ୍ ଏଇ କଥା ସିଏ ଭାବୁଥିବେ।
ଗୁଗଲ ବାବା ଅଛନ୍ତି, don't worry.
ଅନେକ ସମ୍ବଲପୁରୀ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି ତଥା ବରଗଡ଼ ଧନୁଯାତ୍ରାରେ ମଧ୍ୟ ସେ ଦେବକୀ ଭୂମିକାରେ ଅଭିନୟ କରନ୍ତି, ଯାହାଙ୍କ ସହିତ ଆଜି ଆମେ କଥା ହେଉଛନ୍ତି। ମ୍ୟାଡ଼ାମ୍, କେବଳ ଯେ ଲେକ୍ଚରର ଆଉ ଅଭିନୟ ନୁହେଁ, ଆପଣ ଅନେକ ଗୁଡ଼ିଏ ପ୍ରତିଭାର ଅଧିକାରିଣୀ। କେତେବେଳେ ଏନ୍ଏସ୍ଏସ୍କୁ ଲିଡ୍ କରୁଛନ୍ତି, କେତେବେଳେ
ମାନେ ଯେତିକି ସେଲ୍ ଅଛି ମୁଁ କହିଦଉଛି, ସେଇ ସେଲ୍ ଭିତରେ ଆପଣ ରେଖାଙ୍କୁ ଦେଖିପାରିବେ, ଡେଲ୍ ନୁହେଁ।
ଓକେ, ଅନେକ ଗୁଡ଼ିଏ କଥା, ଆପଣ ଏନ୍ଏସ୍ଏସ୍ ସହିତ ଜଡ଼ିତ
ଆଜ୍ଞା।
ହଁ,
ହଁ,
ହୋଇଛନ୍ତି, ଆପଣ
ଏକ୍ସ ହାରାସମେଣ୍ଟ ଇଏରେ ଅଛନ୍ତି,
ରେଡ଼୍ କ୍ରସ୍, ହଁ।
ରେଡ୍ କ୍ରସ୍ ସହିତ ଜଡ଼ିତ। ଏଇଟା ସ୍କୁଲ ବେଳୁ ଏଇଟା
ହୁଁ ହୁଁ ହୁଁ
ଆଣ୍ଟି ରାଗିଂ
ନା ଏଇଟା ଯେହେତୁ ଚାକିରି କଲେ ବାଧ୍ୟତାମୂଳକ ଡ୍ୟୁଟି?
ହଁ ହଁ। ନା ସାର୍, ଆମ ପାଠ ପଢ଼ିଲା ବେଳେ ସେତେବେଳେ NSS କି ରେଡ଼୍ କ୍ରସ୍ ଏତେ ନଥିଲା। ଆଉ ଯେତେବେଳେ ଇଚ୍ଛା ଥିଲା ମିଶିବାକୁ।
ଇଚ୍ଛା ଥିଲା ମିଶିବାକୁ ସେତେବେଳେ?
ଆଉ ଯେତେବେଳେ ମୁଁ ଏବେ ଚାକିରି କରୁଛି, ସେ ଟାଇମ୍ରେ ମୁଁ ପ୍ରୋଗ୍ରାମ୍ ଅଫିସର, NSSର ଗୋଟେ ଗୋଟେ ପ୍ରୋଗ୍ରାମ୍ ଅଫିସର ରହନ୍ତି।
ଆଜ୍ଞା।
ତ ପ୍ରିନ୍ସିପାଲ୍ ବିଭିନ୍ନ ଜଣଙ୍କୁ ବିଭିନ୍ନ ଦାୟିତ୍ୱ ଦିଅନ୍ତି। ତ ମୁଁ ପ୍ରୋଗ୍ରାମ୍ ଅଫିସର ଥିଲି, ଏବେ ନାହିଁ, ତାମାନେ ଚେଞ୍ଜ ହୁଏ ସେଟା। ତ NSSର ପ୍ରୋଗ୍ରାମ୍ ଅଫିସର ଥିଲି, ମଝିରେ ରେଡ଼୍ କ୍ରସ୍ର କାଉନସିଲର ଥିଲି 2-3 ବର୍ଷ। ଆଉ ସେ ଟାଇମ୍ରେ ମୁଁ ବହୁତ ତାମାନେ ସମାଜ ସେବା କରିବା ପାଇଁ ସୁଯୋଗ ପାଇଛି।
ସୋ ଏନ୍ଏସ୍ଏସ୍ ରେ ମଧ୍ୟ ଦେଖିବାକୁ ମିଳେ ଗ୍ରୁପକୁ ନେଇ ଛୋଟ ଛୋଟ ଷ୍ଟେଟ୍ ପ୍ଲେ କରିବା, ପିଲାମାନଙ୍କୁ ନେଇ ଏସବୁ କରନ୍ତି, ପିଲାମାନଙ୍କୁ ନେଇକି
ହଁ, ପଥପ୍ରାନ୍ତ ହଁ, ପଥପ୍ରାନ୍ତ ନାଟକ କରୁ। ଆଉ ତାମାନେ ସଚେତନ ଧର୍ମୀ, ତାମାନେ ଯେଉଁ ଯାହା ଘରେ ଅଛି ପାଇଖାନାଟେ ତାହା ଘରେ ଦେବି ଝିଅଟେ, ଆଉ
ଯୋଉଟା ଲୋକଙ୍କ ଆବଶ୍ୟକତା ଅଛି। ହୁଁ ହୁଁ
ଆଚ୍ଛା,
ସେମିତିଆ। ତାପରେ ନିଶା ନିବାରଣ ଉପରେ, ଯୌତୁକ ପ୍ରଥା ଉପରେ, ତାପରେ
ଆଜ୍ଞା,
ଯୋଉ ଆମ ମ୍ୟାଲେରିଆ
ସଚେତନ ସଡ଼କ ସୁରକ୍ଷା ଉପରେ ସେମିତି। ତାପରେ ପ୍ଲାଣ୍ଟେସନ୍।
ଏଗୁଡ଼ା କରନ୍ତି ଆପଣ ପିଲାମାନଙ୍କୁ ନେଇକି, ତା ସ୍କ୍ରିପ୍ଟ ବି ଲେଖନ୍ତି?
ହଁ, ପିଲାମାନେ ବି ଲେଖନ୍ତି।
ଆଜ୍ଞା।
ଆଉ ପିଲାମାନେ ବି ବହୁତ ଆକ୍ଟିଭ୍, ତାମାନେ ଭଲେଣ୍ଟିୟର୍ସ ମାନେ ପୁଅ ଝିଅମାନେ ସମସ୍ତେ ବହୁତ ଆକ୍ଟିଭ୍। ଆଉ ଆମ କଲେଜରେ ଇଣ୍ଟର ଷ୍ଟେଟ୍ ଅର୍ଗାନାଇଜ୍ ହେଇଥିଲା।
ବର୍ତ୍ତମାନ ବିନକା କଲେଜରେ ଅଛନ୍ତି ଆପଣ?
ଆଜ୍ଞା, ବିନକା
ଓକେ, ସେପଟେ ପାଠ ପଢ଼େଇବା, ଏପଟେ ପୁଣି ଅଭିନୟ କରିବା, ଟାଇମ୍ କେମିତି ଆଡ଼ଜଷ୍ଟ କରନ୍ତି?
ଆଜ୍ଞା। ଟାଇମ୍ ସେମିତି ସାର୍ ଆଡ଼ଜଷ୍ଟ ହେଇଯାଏ। ଆଉ ଏ ଯେଉଁ କ୍ୟାମ୍ପ ଗୁଡ଼ା ସବୁ, ତାମାନେ ନର୍ମାଲ୍ କ୍ୟାମ୍ପ ଗୁଡ଼ା ହୁଏ ସଣ୍ଡେରେ, ଆଉ ଯେଉଁ 7 ଡେଜ୍ କ୍ୟାମ୍ପ ଗୁଡ଼ା, ଯେଉଁ winter special camp.
so Sunday camp ହେଲା ବେଳେ ଏପଟେ ପରିବାରକୁ ସମୟ କେତେବେଳେ ଦିଅନ୍ତି?
କାହିଁକିନା ସଣ୍ଡେ ବି ତ
ହଜବେଣ୍ଡ ଛୁଆମାନେ ସାର୍ ବହୁତ କୋଅପରେଟିଭ୍ ସେମାନେ।
ଆଜ୍ଞା,
ଆଉ ପୁଅ ତ ସେ 9 କ୍ଲାସ୍ରୁ ସେ ନବୋଦୟରେ ପଢ଼ୁଥିଲା, ତା ପାଇଁ ଏତେ ଚିନ୍ତା ନାହିଁ। ଝିଅ ପାଖରେ ଥିଲା, ଆଉ ଝିଅ ସେ ମ୍ୟାନେଜ୍ କରିନିଏ। ହଁ, ସାର୍ ବି ଟିକେ, ମୋ ହଜବେଣ୍ଡ ସେ ବହୁତ କୋଅପରେଟିଭ୍।
ସୋ ବାପ ଝିଅ ସେ
ଓକେ,
ତାପରେ ପରିବାର ବି ସମସ୍ତେ, ତାମାନେ ମୋ ଶାଶୁଘର ବି ସମସ୍ତେ ବହୁତ କୋଅପରେଟିଭ୍ ସେମାନେ ବହୁତ।
ତାଙ୍କର ଆଡଜଷ୍ଟ କରିନିଅନ୍ତି। ଏଇଟା ମ୍ୟାଡ଼ାମ ଭୁଲି ଯାଇଥିଲେ କହିବା ପାଇଁ।
ଆମ ଯା ଦେଢ଼ଶୁର, ଆମ ପୁତୁରା ଝିଆରୀ ମାନେ ସମସ୍ତେ, ଭଣଜା ଭାଞ୍ଜି, ନାନୀ ଦେଢ଼ ସମସ୍ତେ, ଜ୍ୱାଇଁମାନେ ସମସ୍ତେ ବହୁତ କୋଅପରେଟିଭ୍ ସାର୍।
ସମସ୍ତେ ବହୁତ କୋଅପରେଟିଭ ଏବଂ ସବୁଠାରୁ ବେଶୀ କୋଅପରେଟିଭ ବରଗଡ଼ ଧନୁଯାତ୍ରାର ସଭାପତି ବିଶ୍ୱମ୍ବର ସାର୍ ଫୋନ କରିଛନ୍ତି ବିନିକା ଧନୁଯାତ୍ରାରୁ। ନମସ୍କାର, ଜୁହାର।
ନମସ୍କାର ନମସ୍କାର।
ଆଜ୍ଞା
ଆଜ୍ଞା, ଆପଣ ବିନିକା ଧନୁଯାତ୍ରାର ସଭାପତି?
ଆଜ୍ଞା।
ଆଜ୍ଞା,
ଓକେ, ସୋ କ'ଣ ପଚାରିବେ ମ୍ୟାଡାମକୁ?
ବିନକା ଅଭିନେତ୍ରୀ ବି ଅଛନ୍ତି, ପଚାରି ଦିଅନ୍ତୁ।
Good morning Rekha madam.
ହଁ, ବିଶ୍ୱମ୍ବର ସାର୍ ନମସ୍କାର କରୁଛି।
ନମସ୍କାର ଆଜ୍ଞା, ନମସ୍କାର।
ଆଉ ସାର୍ ଭଲ ଅଛନ୍ତି?
ଆଜ୍ଞା, ଆପଣ ଥଣ୍ଡା ଟିକେ ହେଇଛି, କାଶ ଟିକେ ହେଇଛି, ତଥାପି ରୋକି ପାରିଲିନି ନିଜକୁ।
ଆଜ୍ଞା, ହଉ, thank you sir phone କଲେ।
ଧନ୍ୟବାଦ।
ଆଉ ଆପଣଙ୍କର ତ ଅରିଗାଁ ଧନୁଯାତ୍ରା ଦେଖିବାକୁ ଯାଇଥିଲି, ବହୁତ ବଢ଼ିଆ ହେଇଥିଲା ଆପଣଙ୍କର ଆୟୋଜନ।
ଆଜ୍ଞା, ବହୁତ ଧନ୍ୟବାଦ।
ଆଜ୍ଞା।
ଆପଣଙ୍କର ଟିକେ ପଚାରିବି ମ୍ୟାଡ଼ାମ, ଭୁଲ ବୁଝିବେନି।
ଆଜ୍ଞା ଆଜ୍ଞା। ଆଜ୍ଞା।
ଆପଣ ଏମିତି ଅଧ୍ୟାପନା, ଗୀତ ଗାଇବା, ଅଭିନୟ ଏସବୁ ଭିତରେ କେମିତି ଗୋଟେ ବାଲାନ୍ସ ମେଣ୍ଟେନ କରୁଛନ୍ତି, ପୁଣି ଫ୍ୟାମିଲିକୁ ଟାଇମ ଦଉଛନ୍ତି, ଏସବୁ କେମିତି ସବୁ ସମ୍ଭବ ହଉଛି ମ୍ୟାଡ଼ାମ?
ଆମେ ଜଷ୍ଟ ସେଇଟା ହିଁ ପଚାରିଲୁ।
ହଁ, ନାଇଁ ସାର୍, ଆଉ ତାମାନେ ହଜବେଣ୍ଡ ବି ବହୁତ କୋଅପରେଟିଭ୍, ପିଲାମାନେ ବି କୋଅପରେଟିଭ୍, ଶାଶୁଘର ଲୋକ ବହୁତ କୋଅପରେଟିଭ୍, ଆଉ କଲେଜରେ ବି ସବୁ ଷ୍ଟାଫ୍, ଆମ ପ୍ରିନ୍ସିପାଲ୍ ଆଉ ସମସ୍ତେ ମୋର କଲିଗ୍ସ ମାନେ ସମସ୍ତେ କୋଅପରେସନ୍ ରହିଛି, ଆଉ ସେଥିପାଇଁ ମୁଁ ଏତିକି କାମ କରିପାରୁଛି, ନହେଲେ କରିପାରନ୍ତିନି ସାର୍।
ସମସ୍ତଙ୍କ ଟିକେ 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 ସହଯୋଗ କରିଛନ୍ତି।
Thank you sir, ଆପଣ ଫୋନ୍ କରିଥିଲେ। ତେବେ ନିଶ୍ଚୟ ଆମେ ତ କଥାବାର୍ତ୍ତା ଜାରି ରଖିଛନ୍ତି। ମ୍ୟାଡ଼ାମ୍, ଆହୁରି ଗୁଡ଼ିଏ କଥା ମଧ୍ୟ ରହିଛି। ଆପଣ ସେ ଯେଉଁ ଗୀତ ଗାଇବା ଛଡ଼ା କଲେଜରେ ଯେତେବେଳେ ଏକ୍ଜାମ୍ ହୁଏ, ତା ଖାତା ଦେଖା ପଡ଼େ, ସେତେବେଳେ ମଧ୍ୟ ଆପଣ ଲିଡ୍ କରନ୍ତି।
ଆଜ୍ଞା। ହଁ ଆଜ୍ଞା।
ସେ କଥାକୁ କେମିତି ପୁଣି ସେତେବେଳେ ନାଟକ କଥା ସବୁ ଭୁଲି ଯାଆନ୍ତି?
ସେତେବେଳେ ଲାଗିନି ନା ଏଇଟା ଏଇ ରେସ୍?
ହଁ ସାର୍, ହଁ, ଆମର ଆକ୍ଚୁଆଲ ଯେଉଁ ପରୀକ୍ଷା ମାର୍ଚ୍ଚ ମାସରୁ ହୁଏ, ଆଉ ମାର୍ଚ୍ଚ ଭିତରେ ତାମାନେ ଆଉ କୌଣସି NSS programme ସେମିତି କିଛି ନଥାଏ, ସବୁ ଆଗରୁ ସାରି ଦେଇଥାଉ ଆମେ।
ହୁଁ
ଏ ଯେଉଁ ଆଉ ମାର୍ଚ୍ଚ ପରେ ପରୀକ୍ଷା ସରିଲା ପରେ ହୁଏ ଖାତା କରେକ୍ସନ୍, ତ ମୋର ସେଣ୍ଟର ପଡ଼େ ସୋନପୁର, ତ ସୋନପୁରକୁ ଯାଉ ଡେଲି ଖାତା କରେକ୍ସନ୍ କରିବା ପାଇଁ, ତ ସେ ଟାଇମ୍ରେ ବି ଏତେ କିଛି ଭିଡ଼ ନଥାଏ।
ଆଜ୍ଞା। ହୁଁ ଆଜ୍ଞା। ଓକେ, ଅଶ୍ୱିନୀ ଅଛନ୍ତି ବିନକାରୁ। Good morning. Hello ଆଜ୍ଞା, good morning sir.
Hello, good morning sir.
କ'ଣ ପ୍ରଶ୍ନ?
ମୁଁ ମ୍ୟାଡ଼ାମଙ୍କର ଜଣେ ଛାତ୍ର ଏବଂ ଶୁଭଚିନ୍ତକ।
ଆଜ୍ଞା।
ମୋର ମିସେସ୍ ବି ତାଙ୍କର ଛାତ୍ର,
ଆଚ୍ଛା, ଛାତ୍ରୀ।
ଛାତ୍ର ନାଇଁ, ଛାତ୍ରୀ।
ଜବାହର ନବୋଦୟ ବିଦ୍ୟାଳୟ ବେଲପଡ଼ାର ଛାତ୍ର।
ହଁ, ନବୋଦୟର ସେ ଷ୍ଟୁଡେଣ୍ଟ, ମୁଁ ନବୋଦୟରେ ଥିଲି, ପାର୍ଟ ଟାଇମ୍ କରିଥିଲି 2 ବର୍ଷ।
ଓକେ ଆଜ୍ଞା।
ତ ସେ ଅଶ୍ୱିନୀ ଆଉ ତାଙ୍କ ମିସେସ୍ 2 ଜଣ ମୋର ଛାତ୍ରଛାତ୍ରୀ ଥିଲେ।
ଓହୋ, ସେଇଠି ସେମାନଙ୍କର ପ୍ରେମ ହେଇଛି।
ନା ନାଇଁ, ତାଙ୍କର ଆରେଞ୍ଜ ମ୍ୟାରେଜ୍ ସାର୍।
ଆଉ ସେଇଠି ସ୍କୁଲରେ ଦେଖିଦେଇଥିବେ ଆଉ।
କଣ ପଚାରିବେ ଆଜି ଯୋଉଟା ପଚାରି ପାରୁନଥିବେ ସ୍କୁଲ ଟାଇମରେ?
ମ୍ୟାଡ଼ାମ, ଆପଣଙ୍କ ନବୋଦୟ ଲାଇଫ ବାବଦରେ ଟିକେ କହିବେ?
ମୁଁ ନବୋଦୟରେ ଯେତେବେଳେ ଥିଲି ସାର୍, 2 ବର୍ଷ ଥିଲି, ଆଉ ଏଇ ଛୁଆମାନେ ବହୁତ, ସେମାନେ ମୁଁ କ୍ଲାସ୍କୁ ଗଲା ମାନେ ମୁଁ ଏତେ ଗୀତ ଭଲ ଜାଣେ ପାରେନି ଗାଇ, ହେଲେ ବି ତାମାନେ ତାଙ୍କ ମ୍ୟାଡ଼ାମ୍ ଆଗ ଗୋଟେ ଗୀତ ଗାଆନ୍ତୁ, ତାପରେ ପାଠ ପଢ଼େଇବେ,
ଏଇଟା
ଆଚ୍ଛା,
ଛୁଆମାନେ ସବୁବେଳେ ଆଗ କହିବେ।
ଏଇ ସର୍ତ୍ତଟା ରହୁଥିଲା।
ହଁ, ତାଙ୍କୁ ସେମାନେ ବହୁତ ବଢ଼ିଆ, ତାମାନେ ମଜା ଲାଗେ, ଆଉ ଆଗ ଗୀତ ଗାଆନ୍ତୁ ତାପରେ ପାଠ ପଢ଼େଇବେ ବୋଲି ସେମାନେ କୁହନ୍ତି।
ଏମିତି କୋଉଦିନ ହେଇଥିବ ଇତିହାସ ତ ଏମିତି ବି ବହୁତ ବୋରିଂ ଲାଗେ, ସେ ଖ୍ରୀଷ୍ଟାବ୍ଦ ଖ୍ରୀଷ୍ଟପୂର୍ବ ମନେ ରଖିବା ପାଇଁ କୋଉଦିନ ଇଚ୍ଛା ହବନି, ପିଲା କହିବେ ମ୍ୟାଡ଼ାମ ଆଜି ପଢିବାନି, ଆଜି ଗୀତ ଶୁଣିବା କି ଆପଣଙ୍କର କିଛି ଡାଇଲଗ ଶୁଣିବା।
ନାଇଁ ନାଇଁ, ସେମିତି କୁହନ୍ତିନି, ପାଠ ପଢ଼ନ୍ତି ମନ।
ପଢନ୍ତି।
ଭଲ ଷ୍ଟୁଡେଣ୍ଟସ୍ ପାଇଛନ୍ତି ଆପଣ।
ଆଜ୍ଞା।
ତାମାନେ ଆପଣ ଷ୍ଟ୍ରିକ୍ଟ ନା ଆପଣ ଟିକେ କୋହଳ?
ନାଇଁ, ମୁଁ ଟିକେ କୋହଳ, ଷ୍ଟ୍ରିକ୍ଟ କରେନି ଛୁଆମାନଙ୍କୁ। ତାମାନେ ମୁଁ ବହୁତ ଭଲ ପାଏ ସାର୍, ତାମାନେ ସେମାନଙ୍କୁ ଦେଖିଦେଲେ ମୁଁ ସବୁ ଜୀବନ ସବୁ ଦୁଃଖ ଭୁଲିଯାଏ, ବହୁତ ଭଲ ଲାଗେ ମୋତେ ଛୁଆମାନଙ୍କୁ।
ଓକେ, ଆପଣ କହିଲେ ତିନି ଭଉଣୀ ବୋଲି, ଆପଣ ଭାଇ?
ଆଜ୍ଞା ଆଜ୍ଞା, ଦୁଇ ଭାଇ।
ଦୁଇ ଭାଇ।
ହଁ, ବଡ଼ ଭାଇ ସେ ଜଣେ ଆଡ଼ଭୋକେଟ୍, ଆଉ ସାନ ଭାଇ ସେ ଡିଫେନ୍ସରେ ଇଞ୍ଜିନିୟର ଅଛି ସାର୍। ଆଜ୍ଞା।
ଆଚ୍ଛା, ସୋ ଭାଇ ଭଉଣୀ ପାଞ୍ଚ ଜଣ ଯେତେବେଳେ ମିଶନ୍ତି ବଦମାସି କରୁଥିଲେ ଛୁଆବେଳେ?
ହଁ, ନାଇଁ, ସେମିତି ତ ମାଡ଼ଗୋଳ ହୁଏ ଭାଇ
ଆଚ୍ଛା,
ଆପଣ
ଭଉଣୀ।
କିଏ ଜିତନ୍ତି?
କେତେ ନମ୍ବର?
ମୁଁ ହେଉଛି 3 ନମ୍ବର, ମୋ ଉପରେ ଦୁଇ ଭଉଣୀ, ତଳେ ଦୁଇ ଭାଇ।
ଆଚ୍ଛା,
ଆଜ୍ଞା
ତାହେଲେ ତ
ମଝିରେ ଆପଣ ପୁରା।
ଆଜ୍ଞା ଆଜ୍ଞା।
ମଝିରେ ଆପଣ।
ହଁ,
ସୋ କିଏ ଜିତନ୍ତି ଏଇ ଯୋଉ ବାଡ଼ିଆ ପିଟାରେ
ବାଡ଼ିଆ ପିଟା ତ ହଉନୁ, କଥାବାର୍ତ୍ତାରେ।
କଥାବାର୍ତ୍ତାରେ?
କିଏ କିଏ ଜିତେ? ଆପଣ ଜିତୁଥିବେ।
ନା, ମୋ ତଳ ଭାଇ ଆଉ ମୁଁ ଟିକେ ବେଶୀ ଲାଗୁ, ତ ସେ ଜିତେ।
ଓହୋ, ସିଏ ଜିତନ୍ତି ଯିଏ ଆଡଭୋକେଟ ଅଛନ୍ତି।
ଆଜ୍ଞା ହଁ।
ଓହୋ, ସିଏ ମୂଳରୁ ସେ ଅଛନ୍ତି।
ଆଚ୍ଛା, ମୂଳରୁ ସେଇଆ ତାହେଲେ। ସୋ ଏବେ ସେଇଟା କହୁଥିବେ, ତୁ ତ ମୂଳରୁ ସେଇଆ ଥିଲୁ, ସେଇଥିପାଇଁ ଆଡଭୋକେଟ ହେଲୁ।
ନା, ଏବେ ଆଉ ସେମିତି କହନି, ଏବେ ବହୁତ ତାମାନେ ଗଲେ
ଛୁଆବେଳର କୋଉ ବଦମାସି ମନେ ପଡ଼ିଲେ ହସନ୍ତି ଭାରି?
ଛୁଆବେଳେ ମତେ ତାମାନେ ଛୁଆବେଳେ ତାମାନେ ମତେ ମୂଷା ନା ଦେଇଥିଲେ।
ଆଚ୍ଛା, କି
କାହିଁକି?
ମୂଷା ମାନେ ସାର୍, ଆଉ ମୋ ଉପର ଭଉଣୀକୁ ତାକୁ ବିଲେଇ ନା ଦେଇଥିଲେ। ତ ମୋ ସାନ ଭାଇ ଯିଏ ଇଞ୍ଜିନିୟର ଅଛି ଡିଫେନ୍ସରେ, ଅଇଲାଣି ବିଲେଇ ମୂଷା ଯିବ ପଳାଇ କହିବ ସେ।
ଡିଫେନ୍ସରେ? ଓହୋ, ଇଏ ଟମ୍ ଆଣ୍ଡ ଜେରି ଥିଲେ।
ତାମାନେ ଆପଣ ଦି ଭଉଣୀଙ୍କ ଭିତରେ ପଡୁନଥିଲା ତାହେଲେ, ଖଟରେ ଖଟରେ ଲାଗୁଥିବେ।
ନା ନାଇଁ, ସେ ମଜାରେ ସେମିତି କହେ।
ଓକେ, ସେ ଦି ଭଉଣୀଙ୍କ ଭିତରେ ପଡୁନଥିଲା, ମାନେ ଟମ୍ ଆଣ୍ଡ ଜେରି ଥିଲେ।
ସିଏ ହସ ଖୁସି ଘରେ ଯଦି ଟିକେ ଚାରି ପାଞ୍ଚଟା ଛୁଆ ଥିବ, ଯଦି ଖାଟରେ ପଟରେ ହଉନଥିବେ, ମା ଟିକେ ଯଦି କେଚେରେ କେଚେରେ ନ ହଉଥିବେ, ତାହେଲେ ସେଇଟା ଘର କଣ?
ଆଚ୍ଛା, କିଏ ବେଶୀ ମାଡ଼ ଖାଉଥିଲେ ପାଞ୍ଚ ଜଣଙ୍କ ଭିତରୁ ବାପା ମାଙ୍କଠାରୁ?
ନାଇଁ, ବାପା ତ କେବେ ପିଟନ୍ତିନି, ମା ବେଳେ ବେଳେ ପିଟନ୍ତି ବଦମାସି,
କିଏ ବେଶୀ ମାଡ଼ ଖାଉଥିଲେ ପାଞ୍ଚ
ସେ
ପାଠ ନ ପଢିଲେ ପିଟନ୍ତି।
ଜଣଙ୍କ ଭିତରୁ?
ବେଳେ ବେଳେଟା କାହା ଉପରେ ବେଶୀ ପଡେ?
ମୁଁ ବି ମାଡ଼ ଖାଇଛି।
ଆଚ୍ଛା,
ଆଉ ସାଙ୍ଗମାନଙ୍କ ସହିତ ଆମ୍ବ
ନାଇଁ, ସାଙ୍ଗମାନଙ୍କ ସହିତ ବହୁତ ଭଲ ସମ୍ପର୍କ ସାର୍।
ବରକୋଳି ଚୋରେଇବା ୟା ବାଡ଼ିରୁ ଆମ୍ବ ତୋଳିବା,
ନା, ମୁଁ ତାମାନେ ଏତେ ଫଳମୂଳ ପ୍ରତି ମୋର ଟିକେ ଆଗ୍ରହ ନାହିଁ ସାର୍।
ଆଉ ତାହେଲେ କ'ଣ ଖାଇବା ଭଲ ଲାଗେ? ମିଠା
ନା, ମୋତେ ତାମାନେ ଖଟା ସେମିତିଆ ପାତଲ ଘଣ୍ଟା।
ପାତଲ ଘଣ୍ଟା। ନିହାତି ଜଣେ ରାଜକୀୟ ପରିବାରର ସେ ଚରିତ୍ରଟିରେ ଅଭିନୟ କରୁଛନ୍ତି, ଠିକ କହିଲେ?
ହଁ, ଗୋଟେ ଜମିଦାର ରୋଲ୍ କରିଛି ସାର୍ ସେଥିରେ।
ମାନେ ନେଗେଟିଭ ରୋଲ କରିଛନ୍ତି ଆପଣଙ୍କ ଯାହା ବେଶଭୂଷା,
ହଁ, ନେଗେଟିଭ ରୋଲ୍ କରିଛି ସେଥିରେ। ହଁ ହଁ
ଓହୋ, ତାହେଲେ ନେଗେଟିଭ ବି କରୁଛନ୍ତି ଆପଣ।
ମାନେ ଏପଟେ ଦେବକୀ କାନ୍ଦୁଛନ୍ତି, ସେପଟେ ନେଗେଟିଭ ରୋଲ ବି କରିଛନ୍ତି।
ହଁ ହଁ ସାର୍।
ତାହେଲେ ନିଜକୁ କରିବାକୁ କୋଉ ରୋଲଟା ବେଶୀ ଭଲ ଲାଗେ ନା ସବୁ ରୋଲ
ନା, ମୁଁ ଯେତେ ଫିଲ୍ମରେ ସବୁଥିରେ ନେଗେଟିଭ ରୋଲ୍ ହିଁ ପାଇଛି। ଆଉ ଗୋଟେ ଏବେ ଦାଦନ ଫିଲ୍ମରେ ରୋଲ୍ ପାଇଛି, ସେଥିରେ ପଜିଟିଭ ରୋଲ୍ ପାଇଛି, କିନ୍ତୁ ସେଟା ସୁଟିଂ ସରିନି, ଚାଲିଛି ସୁଟିଂ।
ଚାଲିଛି କଣ୍ଟିନ୍ୟୁ?
ହଁ ହଁ, ଆଉ ଯେଉଁଥିରେ ପାଇଛି ତିନିଟା ଫିଲ୍ମରେ ସେସବୁ ନେଗେଟିଭ ରୋଲ୍। ଆଉ ଗୋଟେ ଦି ଡେଷ୍ଟିଚ୍ୟୁଟ୍ ଫିଲ୍ମ ସୋନପୁରର, ସେଥିରେ ବି ନେଗେଟିଭ ରୋଲ୍, ସେଥିରେ ଖୁଡ଼ି ରୋଲ୍ କରିଛି।
ହୁଁ,
ଆଉ ଜଙ୍ଗଲ ଡାକୁଛି ଆରେ ଜମିଦାରେନ୍, ଜମିଦାରର ୱାଇଫ୍ ତାମାନେ ସେ, ସେଥିରେ ବି ନେଗେଟିଭ ରୋଲ୍।
ଆଜ୍ଞା,
ଆଉ ଖେନ୍ତା ପାଣିରେ ବି ସେଥିରେ ସାବତ ମା ରୋଲ୍ କରିଛି।
ନେଗେଟିଭ।
ଆଚ୍ଛା, କୋଉଥିରେ ନେଗେଟିଭ, କୋଉଥିରେ ପଜିଟିଭ, କିନ୍ତୁ କଲେଜରେ କେମିତି ସେ କଥା ବିଶ୍ୱନାଥ ସାର୍ କହିବେ, ଯେ କି ପ୍ରିନ୍ସିପାଲ ଆମକୁ ଫୋନ କରିଛନ୍ତି ତାଙ୍କ କଲେଜର।
ପ୍ରିନ୍ସିପାଲ ଅଛନ୍ତି। ସାର୍ ନମସ୍କାର।
ହଁ, ନମସ୍କାର ନମସ୍କାର, ଜୁହାର ଜୁହାର।
ଜୁହାର ଜୁହାର।
ଆଜ୍ଞା ଜୁହାର।
ହଁ, ରେଖା ମ୍ୟାଡ଼ାମ, କଂଗ୍ରାଚୁଲେସନ।
ଏ thank you sir, ନମସ୍କାର ସାର୍, ଜୁହାର ସାର୍।
କଲ୍ୟାଣମସ୍ତୁ, କଲ୍ୟାଣମସ୍ତୁ, କଲ୍ୟାଣମସ୍ତୁ।
ଆମର ପ୍ରିନ୍ସିପାଲ ସାର୍ କହୁଛନ୍ତି।
ଆଜ୍ଞା
ଆଉ ସାର୍ ଭଲ ଅଛନ୍?
ମ୍ୟାଡ଼ାମଙ୍କର ଅସଲ ଜିନିଷଟା ଆପଣ ବାରି ପାରିଲେନି ସାର୍।
ଆଜ୍ଞା।
ମ୍ୟାଡ଼ାମଙ୍କର ଅସଲ ଜିନିଷଟା ବାରି ପାରିଲେ ନାହିଁ।
ଆଜ୍ଞା ଆଜ୍ଞା। ହୁଁ,
ମୋନାଲିସା ହସ।
Okay
Madam is famous for her laugh.
Okay. ସବୁବେଳେ ଏମିତି ହସୁଥାନ୍ତି?
ହଁ
ସବୁବେଳେ ଏମିତି ହସୁଥାନ୍ତି?
ହଁ, ମ୍ୟାଡ଼ାମ ସବୁବେଳେ ହସୁଥାନ୍ତି।
କେତେବେଳେ ଆଟେଣ୍ଡାନ୍ସ ସର୍ଟ ହେଲେ ଆପଣ ଗାଳି ଦେଲେ ସେତେବେଳେ ବି ହସୁଥାନ୍ତି?
ହଁ,
କି
ସେ ହସର ସବୁ ପାର ହେଇଯାଉଛି।
ଆଚ୍ଛା, ହସି ହସି ପାର ହେଇଯାଉଛନ୍ତି।
ହଁ, ହସି ହସି ପାର ହେଇଯାଉଛି।
କି ସାର୍ ଆପଣଙ୍କୁ ନହେଲେ ଇତିହାସର କିଛି ପ୍ରଶ୍ନ ପଚାରି ଦଉଥିବେ, ବାବର ଆକବର କେବେ ଜନ୍ମ ହେଇଥିଲେ ସାର୍ କୁହନ୍ତୁ।
ହଁ, ନା, ମୁଁ ଇତିହାସ ବି ଜାଣେ ଯେ।
ଆଉ ସାର୍ ଭଲ ଅଛନ୍ତି? ସାର୍ ଭଲ ଅଛନ୍ତି?
ହଁ, ମ୍ୟାଡ଼ାମ ବି ଭଲ ଅଛନ୍ତି।
ଆଉ ମ୍ୟାଡ଼ମ୍? ହଁ, ଯାଉ ଫୋନ୍ କଲେ ବହୁତ ଖୁସି ଲାଗିଲା ସାର୍।
ହଁ, ମୁଁ ଦେଖୁଛି ଫୋନ ଲାଗୁନାହିଁ, ବାରମ୍ବାର ଲଗାଉଛି।
ଆଜ୍ଞା।
8ଟାରୁ ଲଗାଉଛି, ଲାଗୁନାହିଁ।
ଆଜ୍ଞା, ଠିକ ସାର୍, ଲାଗିଗଲା।
ଆମ ମ୍ୟାଡ଼ାମ ଗୋଟେ versatile character sir.
Thank you sir,
ଆଜ୍ଞା।
ମ୍ୟାଡ଼ାମ ଆମର ଭାର୍ସାଟାଇଲ କ୍ୟାରେକ୍ଟର, ସେ ସବୁଥିରେ expert.
ହଁ
thank you, thank you sir, ଆପଣ ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ପୁରା ଅଲରାଉଣ୍ଡର ଏକଦମ।
ସୋ ଏଇ ଯୋଉ ମୋନା
ସୋ ମ୍ୟାମ୍,
ଆଜ୍ଞା।
କ'ଣ କହୁଥିଲ?
ମୁଁ କହୁଥିଲି ଯଦି ଇତିହାସ ଟିଚର କୌଣସି ଡ୍ରାମା କୌଣସି କ୍ୟାରେକ୍ଟର କଲାବେଳେ ସେ ଇତିହାସ ସହିତ କିଛି ରିଲେଟ୍ କରିପାରନ୍ତି କି କେତେବେଳେ ୟାର ଇତିହାସ ଖୋଜିବାକୁ ଚେଷ୍ଟା କରନ୍ତି?
ଆଜ୍ଞା। ହଁ, ଯେତେବେଳେ ମୁଁ ପଢ଼ାଏ, ଯେତେବେଳେ ଛୁଆମାନଙ୍କୁ ବି କୌଣସି ପାଠ ପଢ଼ାଇଲା ବେଳେ ତାମାନେ ବହୁତ ଟିପ୍ସ ବି ଦିଏ ଯେ ଅଶୋକ ଯଦି ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇପାରିଲେ, ତାମାନେ ସେତେ କେତେ ନେଗେଟିଭ୍ ରୋଲ୍, ସେ କ୍ରୁଏଲ୍ ଥିଲେ, ତଥାପି ସେ ଯଦି ପରିବର୍ତ୍ତନ ହୋଇପାରୁଛନ୍ତି, ତାହେଲେ ତୁମେମାନେ କାହିଁକି ପରିବର୍ତ୍ତନ ହେଇନପାର? କେତେବେଳେ ପିଲାମାନେ କ୍ରିମିନାଲକୁ ଯିବନି।
ହୁଁ,
ଆଉ କାରଣ ୱାନ୍ସ ତାମାନେ ପୋଲିସ ଷ୍ଟେସନରେ ତୁମ ନାଁଟା ଏଫଆଇଆର୍ ହେଇଗଲା ମାନେ ପ୍ରତ୍ୟେକ ଚାକିରି କ୍ଷେତ୍ରରେ ଏବେ କ୍ଲିୟରେନ୍ସ ମାଗୁଛି ପୋଲିସ ଷ୍ଟେସନରୁ। ତାମାନେ ଯେତେ ରାଗି ହେଲେ ବି ରାଗକୁ ଶାନ୍ତ କରିବ କି। ତାମାନେ ପରୀକ୍ଷା ଟାଇମ୍ରେ ବି ମୁଁ ସବୁବେଳେ ଆଗରୁ କହିଥାଏ ଯେ ଯେତେବେଳେ ଯେଉଁ ଫେରୱେଲ୍ ମିଟିଂ ହୁଏ, ଯେଉଁ ସେକେଣ୍ଡ ଇୟର ଛୁଆମାନେ ଯାଆନ୍ତି, ତ ସେତେବେଳେ ଆମେ ଛୁଆମାନଙ୍କୁ କହୁ ଯେ ତାମାନେ ସେମାନେ ଟିକେ ସମସ୍ତେ ଟିକେ ଟେନସନ୍ରେ ଥାଆନ୍ତି ଛୁଆମାନେ, ତ କେହି ତାମାନେ କୌଣସି ସାର୍ମାନଙ୍କ ସାଙ୍ଗରେ, ତାମାନେ ଇନଭେଷ୍ଟର୍ସମାନଙ୍କ ସାଙ୍ଗରେ କେବେ ଲାଗିବନି।
ଆଜ୍ଞା,
ୱାନ୍ସ ତାମାନେ ପୋଲିସ ଆସିବ, ତୁମ ନାଁରେ ଏଫଆଇଆର୍ ହେବ, କ'ଣ ପାଇଁ ତାମାନେ କ୍ଲିୟରେନ୍ସ ଦେବେନି, ତୁମ ଚାକିରି କଲାବେଳକୁ ଅସୁବିଧା ହେବ। ତେଣୁ ସେମିତି ଲାଇନ୍କୁ ତାମାନେ ସେମିତି କାରବାର କେବେ କରିବେ, କେଉଁ ଭଙ୍ଗାରୁଜା ତାମାନେ କିଛି କରିବନି ସେମିତି ବୋଲି ସବୁବେଳେ ମୁଁ ଆଡ଼ଭାଇସ୍ ଦିଏ ସାର୍ ଛୁଆମାନଙ୍କୁ।
ଓକେ। ମ୍ୟାଡ଼ାମ, ଗୀତ କଥା ଯେତେବେଳେ ଉଠିଲାଣି, ଆମେ ଅନୁରୋଧ କରିବୁ କ'ଣ ଟିକେ ଶୁଣେଇବେ ଆମ ଦର୍ଶକମାନଙ୍କୁ।
ହଁ, ଆରମ୍ଭରୁ ସେ କଥା ରହି ଆସିଲାଣି।
ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ। ତୁମେ ମୋ ମନର ସୀମାରେଖା ଡେଇଁ ସହଜେ ପାରିଛ ଯାଇ, ତୁମେ ମୋ ମନର ସୀମାରେଖା ଡେଇଁ ସହଜେ ପାରିଛ ଯାଇ, ହେଲେ ମୋ ପାଦଟି ତୁମ ସ୍ମୃତି ରେଖା ଟପି ଯାଇ ପାରି ନାହିଁ। ହେଲେ ମୋ ପାଦଟି ତୁମ ସ୍ମୃତି ରେଖା ଟପି ଯାଇ ପାରି ନାହିଁ। ଜାଣି ନା କାହିଁକି ମୋ ନୀରବତାକୁ ପ୍ରୀତିର ପ୍ରାଚୀର ଥିଲ ତୁମେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ।
क्या बात है! ଆପଣ କେବେ କାହାକୁ ପ୍ରତାରଣା ଦେଇଛନ୍ତି?
ନା ସାର୍।
କେତେବେଳେ ପ୍ରପୋଜ ଆପଣ ପାଇଛନ୍ତି?
କେବେ ପାଇନାହାନ୍ତି ମ୍ୟାଡ଼ାମ ପାଠ ପଢ଼ିବା ସମୟରେ କଲେଜ?
ନାଇଁ ସାର୍। ନାଇଁ ସାର୍।
କେହି ପ୍ରପୋଜ କରିନାହାନ୍ତି ଆପଣଙ୍କୁ?
ନା ନା।
ଏକାଥରେ ସାରି କଲେ, ସାରି ନେଇଗଲେ।
ଲଭ୍ ମ୍ୟାରେଜ ଥିଲା କି ଆରେଞ୍ଜ ମ୍ୟାରେଜ ଥିଲା?
ନାଇଁ, ଆରେଞ୍ଜ ମ୍ୟାରେଜ ଥିଲା ସାର୍।
ଓକେ, ସାର୍ ଦେଖିବାକୁ ଆସିକି କ'ଣ କହିଥିଲେ ସେତେବେଳେ?
ଭାବି
ସାର୍ ପ୍ରପୋଜ କରିଥିଲେ?
ହଁ ସାର୍।
ଓକେ, ଆମ ସହିତ ଜଣେ କଲର ଅଛନ୍ତି।
ଆପଣଙ୍କୁ ଚିହ୍ନିବାକୁ ପଡ଼ିବ, ଆମେ ନାଁ କହିବୁନି,
ଆଜ୍ଞା।
ଓକେ, ଜୁହାର
ଠିକ ଅଛି ସାର୍? ନମସ୍କାର।
ହ୍ୟାଲୋ, ଜୁହାର ରେଖା ମ୍ୟାଡ଼ାମ, ଜୁହାର।
ଆଜ୍ଞା। ଡାଇଲଗ, ଡାଇଲଗ।
ହଁ, ପୁଇର କାଏ ଦୋଷ ଚିନୁନ୍।
ଆଜ୍ଞା।
ପୁଇର କାଏ ଦୋଷ ଡାଇଲଗରୁ ଶୁଣୁନ୍, କେନ୍ ଫିଲ୍ମ କିଏ?
ଓକେ, କୁହନ୍ତୁ।
ସରୋଜ ଦାସ।
ସରୋଜ ଦାସ କହୁଛନ୍ତି।
ନା, ଭୁଲ, ଏନ୍ ପୁରୋହିତ।
ଓ, ନଚିକେତା ପୁରୋହିତ ସାର୍।
ଏନ୍ ପୁରୋହିତ।
ହଁ ସାର୍, ହଁ ସାର୍, ଜୁହାର ଜୁହାର।
ଜୁହାର ଜୁହାର। ଆଉ ବଢିଆ ତ ଆପଣ ଗୋଟେ କ୍ୱାଲିଟି ବି ଦେଖିଲି, ମୋର ଫେଭରେଟ ଗୀତଟା ଗାଇଲେ, ବହୁତ ଧନ୍ୟବାଦ ଆପଣଙ୍କୁ।
Thank you sir.
Acting ସାଙ୍ଗରେ ଏଇଟା ରଖିଛନ୍। ଆପଣ ହଜବେଣ୍ଡକୁ ବି ଧନ୍ୟବାଦ ଦଉନ୍, ଦେଖିଛେ ବି ତାଙ୍କୁ ତ ସୁଟିଂ ସେଟ୍ରେ ସର୍ଟ ଭିତରେ କେତେ ବଢିଆ କୋଅପରେଟ୍ କରସନ୍।
ଆଜ୍ଞା। ଆଜ୍ଞା।
ଆପଣଙ୍କୁ ଚ୍ୟାନେଲକୁ ବି ଧନ୍ୟବାଦ ଯେ ଆପଣଙ୍କୁ ଆଣିକି ଗୋଟେ ବଢିଆ ପ୍ଲାଟଫର୍ମ ଦେଇଛନ୍।
Sir, thank you. ଆଉ ସାର୍, ଭଲ ଅଛନ୍ତି ସାର୍?
Thank you.
ହଁ, ଭଲ ଅଛି, ଭଲ ଅଛି।
ଏଇ ସାର୍, ଏଇ ଯୋଉ ଛେନ୍ତା ପାଣିରେ ଅଛନ୍ତି ସାର୍।
ଆଜ୍ଞା, ଆପଣଙ୍କ କୋ ଆର୍ଟିଷ୍ଟ?
ଆପଣ କୋଉ ଆର୍ଟିଷ୍ଟ?
ମୋ କୋ ଆର୍ଟିଷ୍ଟ, ସେ ଜଣେ କୋ ଆର୍ଟିଷ୍ଟ, ବଢ଼ିଆ ରୋଲ୍ କରନ୍ତି।
ଓକେ ଆଜ୍ଞା,
ଆଉ ସେ ପଜିଟିଭ୍ ରୋଲ୍ କରନ୍ତି, ବଢ଼ିଆ ଗୋଟେ ପ୍ୟାଥେଟିକ୍ ରୋଲ୍ କରିଛନ୍ତି ସାର୍ ଛେନ୍ତା ପାଣିରେ। ଜଙ୍ଗଲ ଡାକୁଛି ଆରେ ବି ଅଛନ୍ତି ସାର୍ ସେ।
ଓକେ, ସୋ thank you.
ଆଜ୍ଞା।
ମୋତେ ବି କେତେବେଳେ ଡାକନ୍ତୁ, ଅଭିନୟ କରିବାର ସୁଯୋଗ ଦିଅନ୍ତୁ, ମୁଁ ବି ଚାହୁଁଛି, ମୁଁ ବି ସମ୍ବଲପୁରୀ କହିପାରସି।
Thank you. କହିପାରସି ତୁମ ଅଳ୍ପ ଅଳ୍ପ କହିପାରସି।
ହଁ, thank you phone କରିଥିଲେ। ସୋ ୟା ଛଡ଼ା ଆଉ କ'ଣ କରିବା ପାଇଁ ଭଲ ଲାଗେ? ଇଏ ତ ଅଭିନୟର ଯାତ୍ରା ଯଦି ଦେଖିବା ଆମର ଏଇ ଗତ 5 ବର୍ଷ ଭିତରର ଜର୍ଣ୍ଣି।
ଆଜ୍ଞା ଆଜ୍ଞା, ହଁ ସାର୍, ମୁଁ ତାମାନେ ସମାଜ ସେବା କରିବା ପାଇଁ ବହୁତ ଭଲ ପାଏ।
ସୋ
ତାମାନେ ସମାଜ ସେବା କ୍ଷେତ୍ରରେ ବିଭିନ୍ନ କାର୍ଯ୍ୟକ୍ରମ ଆମକୁ କରିବାର ସୁଯୋଗ ମିଳେ, ତ ସେଥିପାଇଁ ମୁଁ କରିପାରିଛି।
ଆଜ୍ଞା, ଏଇଟା ତ ଆପଣଙ୍କ ଯେହେତୁ ଆପଣ କଲେଜରେ ଅଛନ୍ତି ବୋଲି ଆପଣଙ୍କୁ ସମାଜସେବା କରିବାକୁ ସୁଯୋଗ ମିଳେ।
ହଁ ହଁ ହଁ, ସେଥିରେ ମୁଁ ନାଇଁ ସାର୍, ରାଜନୀତିରେ ଯିବାର, ରାଜନୀତିକୁ ମୁଁ ତାମାନେ ଭଲ ବି ପାଏ, ଆଉ ସେମିତି କିନ୍ତୁ ଯିବାର ଇଚ୍ଛା ନାହିଁ।
ଆଗକୁ କ'ଣ ରାଜନୀତିରେ ଯିବାର କିଛି ଇଚ୍ଛା ରଖିଛନ୍ତି କି?
ତାମାନେ କିଏ ବି ଆସିଲେ ବି ମୁଁ କିଛି ନାଇଁ ମ୍ୟାଡ଼ାମ୍।
ଯଦି ଆସିଲା, ଯଦି ଆସିଲା
ଆଉ ମୋତେ ଆଙ୍କରିଂ ମୁଁ ବହୁତ ଜାଗାରେ କରେ, ଏଇ ଯେଉଁ ସୁବର୍ଣ୍ଣ ମହୋତ୍ସବ, ବିନକା ମହୋତ୍ସବ, ପାପକ୍ଷୟ ମହୋତ୍ସବରେ
କରିଛନ୍ତି।
ଆଜ୍ଞା,
ଏମିତି। ଆଉ
ଆମ ପେଟରେ ବି ଲାତ ମାରି ଦଉଛନ୍ତି। ସେ ମହୋତ୍ସବ ଗୁଡାକ ଆମକୁ ଡାକିବା କଥା, ସେଗୁଡାକ ମ୍ୟାଡାମ କରିଦେବେ, ଆଉ ତାହେଲେ ଆମକୁ ଡାକିବ କିଏ?
ନା, ମୁଁ ଆପଣଙ୍କ ନାଇଁ ନା, ଆପଣଙ୍କ ଭଳିଆ ନୁହଁ।
ଆମକୁ ଡାକିବ କିଏ?
ନାଇଁ।
ଓକେ, ଡକ୍ଟର ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଅଛନ୍ତି।
ଆଚ୍ଛା,
ନମସ୍କାର ସାର୍,
ହଁ, ନମସ୍କାର।
ନମସ୍କାର ଭାଇ, ନମସ୍କାର ଭାଇ, ଗଣିଆରୁ।
ଆପଣ କଣିଆରୁ କହୁଛନ୍ତି?
ହଁ, ନମସ୍କାର। ଦେଖ, ଏ ତୋ ଭାଉଜ ଦେଖିଲା, ହାର୍ଟି କଂଗ୍ରାଚୁଲେସନ ରେଖା।
ଆଜ୍ଞା, thank you ଭାଇ, thank you ଭାଇ,
ମାନେ ତୋର, ହଁ, ମୁଁ ତ ପ୍ରସ୍ପରିଟି ପାଇଁ, ହଁ, ମୁଁ ଡେଲି ସବୁ ପ୍ରୋଗ୍ରାମ ଗୁଡ଼ା ଦେଖୁଛି, ଭଲ ଲାଗିଲା।
thank you, thank you ଭାଇ, thank you.
ହଁ, ଆଉ ଭାଉଜ ସାଙ୍ଗେ ଟିକେ କଥା ହେଇପଡ଼।
ଆଜ୍ଞା।
ହ୍ୟାଲୋ।
ହଁ ଭାଉଜ, ନମସ୍କାର।
ନମସ୍କାର।
ଆଉ କେମିତି ଅଛନ୍ତି ଭାଉଜ?
ହଁ, ଭଲ।
ଆଜ୍ଞା। ଆଉ
ଆଉ ତମ ପ୍ରୋଗ୍ରାମ ଦେଖିଲି ରେଖା ପ୍ରଧାନ ପାଇଁ ମୁଁ ବସିକିରି ଆଉ ବାହାରକୁ ଗଲିନି। କହିଲି ନାଇଁ, ମୁଁ ଦେଖି ସାରେ ପ୍ରୋଗ୍ରାମ, ଯାଇକି ବାହାରକୁ ଯିବି।
ନାଇଁ, ଆଉ କୁଆଡ଼େ ଯିବେ ନାହିଁ।
ଯାଉ ନ୍ୟୁଜ୍ 7କୁ ବହୁତ ଧନ୍ୟବାଦ। ମୁଁ ଯାହା ହଉ କଥା ହେଇପାରିଲି ଆପଣଙ୍କ ସାଙ୍ଗରେ ନ୍ୟୁଜ୍ 7 ମାଧ୍ୟମରେ, ତ ନ୍ୟୁଜ୍ 7 ଟିମ୍କୁ ମୁଁ ଧନ୍ୟବାଦ ଦେଉଛି।
ହଁ ହଁ।
Thank you, thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
thank you
ସୋ ମ୍ୟାଡ଼ାମ
ମ୍ୟାଡ଼ାମ। ଯେମିତି କହିଲେ ଆପଣ ପିଲାଙ୍କୁ ନେଇକି ଷ୍ଟ୍ରିଟ୍ ପ୍ଲେ କରନ୍ତି, ତ ତା ପାଇଁ ଆପଣ ନାଟକ ବି ଲେଖୁଥିବେ ନିଜେ?
ଆଜ୍ଞା। ହଁ, ଛୋଟ ଛୋଟ ନାଟକ ଏମିତି ଲେଖୁ, ସେଥିରେ ତାମାନେ 5-10 ମିନିଟିଆ ନାଟକ ସେଟା,
ଆଜ୍ଞା,
କେତେବେଳେ ଭାବିନାହାନ୍ତି ପୁରା ବଡ଼ ନାଟକ ଟିକେ ଲେଖିବେ,
ପଥପ୍ରାନ୍ତ ନାଟକ। ହଁ, ନାଇଁ ନାଇଁ, ପଥପ୍ରାନ୍ତ ନାଟକ, ତାମାନେ 10-15 ମିନିଟ୍ ମ୍ୟାକ୍ସିମମ୍।
ସୋ ବରଗଡ଼ ଧନୁଯାତ୍ରା ଏବେ ପୁରା ଆଖି ଆଗରେ, 11 ତାରିଖରୁ ମେ ବି ବୋଧେ ଆରମ୍ଭ ହେଉଛି।
ଆଜ୍ଞା ଆଜ୍ଞା, ହଁ ହଁ ହଁ
ସୋ ତା ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଥିବ।
ହଁ, ପ୍ରସ୍ତୁତି ଚାଲିଛି।
ରିହର୍ସାଲ? ନା ପ୍ରତ୍ୟେକ ବର୍ଷ ସେମ୍ ଡାଇଲଗ୍ ଥାଏ ତ ମନେ ରହିଯାଏ ଆପଣଙ୍କର?
ହଁ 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 ହଁ
ମନେ ରହିଯାଇଛି।
ଏଇ ଏଥର ବି ଆପଣ ସେଇ ଦେବକୀ ଭୂମିକାରେ ଅଛନ୍ତି?
ହଁ, ସୁଯୋଗ ପାଇଲେ କରିବି।
ଓକେ ଓକେ, ସୋ ନିହାତି ଭାବରେ ଇଏ ବହୁତ ବଡ଼ ଯାତ୍ରା, ବହୁତ ବଡ଼ ମଞ୍ଚ ଏବଂ ସେଠି ମଧ୍ୟ ଅଭିନୟ କରିବାର ସୁଯୋଗ ମିଳେ।
ହଁ ଆଜ୍ଞା
ସେଠି
ଆଜ୍ଞା।
ବହୁତ କଳାକାରଙ୍କ ସହିତ ଆପଣ ମିଶନ୍ତି।
ହଁ, ସବୁ କଳାକାର ମାନେ ଯେଉଁ ଆମେ 10-15 ଦିନ 12 ଦିନ ପ୍ରାୟ ରହୁ, ରିହର୍ସାଲ୍ ଦିନଠୁ ଆରମ୍ଭ କରି ରିହର୍ସାଲ୍କୁ ମିଶାଇଲେ 15 ଦିନ ଖଣ୍ଡେ ହେଇଯାଏ। ତ ବହୁତ ବଢ଼ିଆ ଲାଗେ, ଆମେ ସମସ୍ତେ ତାମାନେ ପୌରାଣିକ ଯୁଗକୁ ପଳଉ ଆଉ ସମସ୍ତେ ଗୋଟେ ପରିବାର ଭଳିଆ ଚଳୁ। ତାମାନେ କଂସଙ୍କୁ ମୋ ନିଜ ଭାଇ ଭଳିଆ ଲାଗେ। ସେଠି ଆଉ କେହି ତାମାନେ ନିଜ ନାଁ ଡାକନ୍ତିନି, ମୁଁ କଂସ ଭାଇ ଡାକିବି, ମୋତେ ଡାକିବେ ସମସ୍ତେ ଦେବକୀ, ରାଜକନ୍ୟା ଦେବକୀ କହନ୍ତି।
ଦେବକୀ
ତାମାନେ ଯେଉଁ ମନ୍ତ୍ରିମଣ୍ଡଳ ଯେଉଁ ମାନେ।
ଆଜ୍ଞା ଆଜ୍ଞା,
ତାପରେ ଉଗ୍ରେସନ, ସେ ମୋତେ ଝିଅ ଡାକନ୍ତି, ମୁଁ ତାଙ୍କୁ ବାପା ଡାକେ, ସେ ବି ବହୁତ କୋପରେଟିଭ।
ଝିଅ ଡାକିବେ।
ତାପରେ ଯେଉଁ ପଦ୍ମାବତୀ, ସମସ୍ତେ ତାମାନେ ଗୋଟେ ପରିବାର ଭଳିଆ ହେଇଯାଉ ସେ ଯେତେ ଦିନ ରହୁ ସମସ୍ତେ।
ତ ସେଇ ସମୟରେ ଖାଇବା ପିଇବା କୁହନ୍ତି ଏଇ ସବୁ ପୌରାଣିକ ଧାର୍ମିକ ଇଏ କଲେ ବି
ନାଇଁ, ସେ ଆମେ ମାଛ ମାଂସ ଖାଉନୁ ସେ ଟାଇମ୍ରେ। ହଁ, ଆଉ ମାନିକିରି ରହୁ।
ଖାଇନଥାନ୍ତି ନା? ହଁ, ସେ ମାନିକି ପୁରା ଚଳନ୍ତି।
ହଁ ହଁ
ଓକେ। ଆଉ ଜଣେ କଲର ଅଛନ୍ତି ଆମ ସହିତ।
ନିରୋଦ ଖୁଣ୍ଟିଆ ଅଛନ୍ତି।
ନମସ୍କାର ସାର୍।
ହଁ, ନମସ୍କାର।
ହଁ, ସାର୍ ନମସ୍କାର।
ଆଜ୍ଞା,
ହଁ, ନମସ୍କାର ନମସ୍କାର।
ଆଜ୍ଞା ହଁ ସାର୍, OUTର ସାର୍।
ନାଇଁ ନାଇଁ, ଏତେ ମାନେ ଭଲ କାମ କରିବା ସହିତ ଆଉ ସିନେମାରେ ସମୟ ଦେଇକରି ଘରେ କେମିତି ସମୟ ଦଉଛନ୍ତି, ସମାଜ ପାଇଁ କେମିତି ସମୟ ଦଉଛନ୍ତି, ଆଉ ଏତେ ନେଗେଟିଭ ରୋଲ ଘରେ ସଲମା ଭାଇଙ୍କ ସହିତ କେବେ ନେଗେଟିଭ ରୋଲ କରିଛନ୍ତି କି ନାହିଁ?
ଆଜ୍ଞା ଆଜ୍ଞା ଆଜ୍ଞା।
ରାଇଟ୍ ପ୍ରଶ୍ନ ଏଇଟା।
ଏଇଟା ପୁରା ବଢିଆ ପ୍ରଶ୍ନ।
ଆଉ ହଉ ସାର୍, ଫୋନ୍ କଲେ ବହୁତ ଧନ୍ୟବାଦ, ବହୁତ ଖୁସି ଲାଗୁଛି।
କି ସେଠି କେମିତି ନେଗେଟିଭ ରୋଲ କରନ୍ତି?
ଘରେ ନେଗେଟିଭ ରୋଲ୍ କରେନି।
ସେଠି ବି ଏଇ ସ୍ମାଇଲ୍,
ଘରେ ବି ଦେବକୀ
ହଁ, ଘରେ ବି ଦେବ, କିନ୍ତୁ ନହେଲେ ନେଗେଟିଭ ରୋଲ୍ କରେନି।
ରାଗନ୍ତିନି?
ନାଇଁ, ବେଳେ ବେଳେ ରାଗେ ଛୁଆମାନଙ୍କୁ,
ଆଚ୍ଛା
ପାଠ ନ ପଢିଲେ କି ଠିକ ସେ?
ପାଠ ନ ପଢ଼ିଲେ ରାଗେ। ଖାଲି ସବୁବେଳେ ମୋ ଝିଅ ବେଶୀ କହିବ, ସବୁବେଳେ ଖାଲି ଟ୍ୟୁସନରୁ ଆସିଲେ ପଢ଼ କହୁଛନ୍ତି, ସ୍କୁଲରୁ ଆସିବି ପୁଣି ଟ୍ୟୁସନ୍ ଯିବି, ଆଉ ଖାଲି ସବୁବେଳେ ପାଠ ପଢ଼ୁଥିବି ବୋଲି କହେ ସେ।
ଆଚ୍ଛା, ସୋ ଘରେ ପିଲାମାନଙ୍କୁ ମଧ୍ୟ ଯତ୍ନ ନିଅନ୍ତି, ପିଲାମାନଙ୍କର ମଧ୍ୟ
ହଁ, ହଁ,
ଆଜ୍ଞା ହଁ, ସେମାନେ
ପାଠ ପଢ଼ା ଦେଖନ୍ତି?
ଦେଖିପାରନ୍ତି।
ଟ୍ୟୁସନ୍ ପ୍ରାୟ ଯାଆନ୍ତି।
ହଁ,
ହୁଁ,
ଆଉ ଟ୍ୟୁସନ୍ରୁ ଆସିଲେ ମୁଁ ପାଠ ନ ପଢ଼େଇଲେ ବି ଆଜି କ'ଣ ପଢ଼ା ହେଲା କହିବି, ତ ସେମାନେ ସଚେତନ ହେଇଯାନ୍ତି, ନା ମା ତାମାନେ ମନେ ରଖିଛନ୍ତି ଆଜି କ'ଣ,
ମାକୁ ଟକି ହବନି,
ତାଙ୍କ ଖାତାପତ୍ର ଦେଖିବି ଆଜି କ'ଣ ଟାସ୍କ ଦେଇଛନ୍ତି କି କଲୁ ନା ନାହିଁ, ଏସବୁ କହିଲା ମାନେ ସେମାନେ ନାଇଁ ମା ତ ସଚେତନ ହେଇଯାଆନ୍ତି।
ସଚେତନ ହେଇଯାଆନ୍ତି। ଓକେ, ସୋ
ଆଉ କ୍ଲାସ୍ରେ ପଢ଼େଇଲା ବେଳେ ବି ମୁଁ ବ୍ଲାକବୋର୍ଡ଼ରେ ଲେଖିବି, ତାମାନେ ଯାହା ପଢ଼ିବି ତାମାନେ ଲେଖିଥିବି ବ୍ଲାକବୋର୍ଡ଼ରେ, ତାମାନେ ଛୁଆମାନଙ୍କୁ କହିବି ମୁଁ ଯାହା ତାମାନେ ବ୍ଲାକବୋର୍ଡ଼ରେ ଲେଖିଛି ସେଥିରୁ ହିଁ କୋଶ୍ଚିନ୍ ତୁମକୁ ପଚାରିବି, ଛୁଆମାନଙ୍କୁ କହିବି। ଆଉ କେହି ଯଦି ତାମାନେ ଟିକେ ହଲଚଲ ହେବେ, ଟିକେ ଅନ୍ୟମନସ୍କ ହେଇଯିବେ, ସେମାନେ ସଚେତନ ହେଇଯାନ୍ତି, ନା ମ୍ୟାଡ଼ାମ୍ ପଚାରିବେ। ତ ମୁଁ ସେ ବ୍ଲାକବୋର୍ଡ଼ରୁ ହିଁ ପଚାରିବି। ଯେଉଁମାନେ ଟିକେ ଅନ୍ୟମନସ୍କ ଥିବେ ସେମାନେ କହିପାରନ୍ତିନି, ତମେ କାହିଁକି ଆଉ ଜଣଙ୍କୁ ପଚାରିବି, ଯେଉଁମାନେ ଫାଷ୍ଟ ଲାଇନ୍ରେ ସବୁ ବସୁଥିବେ ଆଗ ଲାଇନ୍ରେ, ସେମାନେ ସବୁ କହନ୍ତି, ହେଲେ ସେମାନେ ଜାଣିଲେ, ତମେ କାହିଁକି ପିଲେ ଜାଣିଲନି, ତମେ ଅନ୍ୟମନସ୍କ ହେଉଛ, କିନ୍ତୁ ଆନ୍ସର୍ଟା ଥିବ ବ୍ଲାକବୋର୍ଡ଼ରେ, ତମେ ଯଦି ଶୁଣିଥାନ୍ତ ତମେ ବି କହିଥାନ୍ତ ବ୍ଲାକବୋର୍ଡ଼ରେ, ମୁଁ ଲିଭାଏନି, ସେ ଆନ୍ସର୍ ସେଇ ବ୍ଲାକବୋର୍ଡ଼ରେ ହିଁ ଥାଏ, ସେଥିରୁ କୋଶ୍ଚିନ୍ ପଚାରେ।
ଏଇ ଯୋଉ ହଁ,
ତ ସେମାନେ ଦେଖିଲେ 2-3 ଦିନ ଏମିତି ପଚାରିଦେବି। ଆଉ କ୍ଲାସ୍ରେ ଆଉ ତାମାନେ ନୂଆ ନୂଆ ଯେଉଁମାନେ ଫାଷ୍ଟ ଇୟର୍ ଷ୍ଟୁଡେଣ୍ଟ ଆସନ୍ତି ଟିକେ ହଲଚଲ ହୁଅନ୍ତି, ତ ସେମାନେ ବି ସଚେତନ ହେଇଯାଆନ୍ତି ଯେ ନାଇଁ ମ୍ୟାଡ଼ାମ୍ କ୍ଲାସ୍ରେ ତାମାନେ ସଚେତନ।
ଶୁଣିବାକୁ ପଡିବ।
ହଁ,
ଆଚ୍ଛା, ପିଲାମାନେ ନ ଶୁଣିଲେ ପନିଶମେଣ୍ଟ ତ
ଓକେ
ନାଇଁ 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 ନାଇଁ, ମୁଁ ସେମାନଙ୍କୁ ବୁଝେଇକରି କହେ ଯେ ପିଲାମାନେ ଆଉ ବାପା ମା କେତେ କଷ୍ଟରେ ତୁମ ଫିସ୍ ଦେଉଛନ୍ତି, ତୁମେ କ'ଣ ହାଫ୍ ଫିସ୍ ଦେଉଛ କି ଅଧାରୁ ତାମାନେ ପାଠ ପଢ଼ିବନି, ଆଉ ତୁମେ ତ ଫୁଲ୍ ଫିସ୍ ଦେଉଛ, କ'ଣ ପାଇଁ ବାପା ମାଆଙ୍କ ମୂଲ୍ୟ ବୁଝ, ତୁମେ ଏଇ ସମୟ ଗଲେ ଆଉ ଆସିବନି, ତାମାନେ ଆଟଲିଷ୍ଟ ତାମାନେ ଗ୍ରାଜୁଏଟ୍ ହୁଅ, କାରଣ ମିନିମମ୍ ଗ୍ରାଜୁଏଟ୍ ହେଲେ ହିଁ ସମସ୍ତେ ସବୁ ଇଣ୍ଟରଭ୍ୟୁ ଦେଇପାରିବେ, ଏଣ୍ଟ୍ରାନ୍ସ ସବୁ ଦେଇପାରିବେ।
ଉଠିଗଲାଣି, ତ କେମିତି କଣ?
ତ ସେମାନେ ସେଇଟା ବୁଝନ୍ତି, ପୁରା ସମସ୍ତେ ମନ ଦେଇକରି ପାଠ ପଢ଼ନ୍ତି।
ଓକେ,
ଏତେ ଗେଲେଇକି କହିଲେ ସବୁ ପିଲା ବୁଝିବେ ୟାର।
ଏଭଳିଆ ମ୍ୟାଡ଼ାମ ସମସ୍ତଙ୍କୁ ଦରକାର।
ହଁ,
ସୋ ମ୍ୟାଡ଼ାମ, ଅନେକ ଗୁଡ଼ିଏ କଥା ରହିଛି ଏବଂ ଆପଣ ବହୁତ ଗୁଡ଼ିଏ ବାହାରକୁ ବୁଲିବା ପାଇଁ, ଟ୍ରାଭେଲ କରିବା ପାଇଁ ମଧ୍ୟ ଭଲ ପାଆନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା, ହଁ
ମାନେ ସେଟା କାମ ପାଇଁ ଟ୍ରାଭେଲ କରିବାକୁ ଯାଆନ୍ତି, ଯେମିତି NSS ଇଏରେ ରହିଛନ୍ତି।
ହଁ ହଁ ହୁଁ ହଁ। ଆକ୍ଚୁଆଲି ସାର୍ ମ୍ୟାଡ଼ାମ୍, ମୋତେ ତାମାନେ NSSଟା ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଛି। ଆଉ ମୁଁ NSS ତରଫରୁ ଷ୍ଟେଟ୍ NSS award ପାଇଥିଲି 2016ରେ, ଆଉ 2017ରେ ପାଇଲି କାଉନସିଲ୍ ଆୱାର୍ଡ଼।
ହୁଁ,
ଆଉ ସେ କାମ ଦେଖିକିରି ମୋତେ ଡାଇରେକ୍ଟର ଆମର NSSର ପଠେଇଥିଲେ, ମୋତେ ବେଙ୍ଗଲୋର ପଠେଇଥିଲେ। ମୁଁ ସେଟା ବି 10 ଜଣିଆ ପ୍ରତିନିଧି ଟିମ୍ ଭଲେଣ୍ଟିୟର୍ସମାନଙ୍କୁ ନେଇକରି ଯାଇଥିଲି, ବେଙ୍ଗଲୋର ଯାଇଥିଲି। ଆଉ ସେ NSS ତରଫରୁ ହିଁ ମୁଁ ସବୁଜ ସମ୍ମାନ ବି ପାଇଥିଲି ପ୍ଲାଣ୍ଟେସନ୍ ପାଇଁ, ଆଉ ହେଇଥିଲା ITR କଲେଜରେ। ଆଉ NSS ହିଁ ମୋତେ ସ୍ୱତନ୍ତ୍ର ପରିଚୟ ବି ଦେଇଛି ସାର୍ ମ୍ୟାଡ଼ାମ୍।
ଓକେ, ସୋ
ଯଦି ଟିଚର ହେଇନଥାନ୍ତେ ତାହେଲେ କଣ ହେଇଥାନ୍ତେ ବୋଲି ପିଲାବେଳେ ଭାବୁଥିଲେ?
ଟିଚର୍ ନେଇଥିଲେ ମୋର ଗୋଟେ, ମୁଁ ସବୁବେଳେ କହେ ଆଉ ହସେ, ମୋତେ ଯଦି ଚାକିରି ମିଳିନଥାନ୍ତା ମୁଁ ଅପେରାରେ ଗୀତ ଗାଇଥାନ୍ତି।
ଆଚ୍ଛା, ଓକେ,
ଆଚ୍ଛା, ଏଇଟା ପିଲାବେଳୁ ଇଚ୍ଛା ଥିଲା?
ହଁ, ମୋର ଗୀତ ପ୍ରତି ବହୁତ ଆଗ୍ରହ ଥିଲା ମ୍ୟାଡ଼ାମ୍। ମୁଁ ଗୀତ ତାମାନେ ମୋତେ ଶିଖିବାର ସୁଯୋଗ ମିଳିନି। ତ ମୁଁ ସବୁବେଳେ ମୋ ସାଙ୍ଗମାନଙ୍କୁ କହେ, ଯେତେବେଳେ ମୁଁ ଚାକିରି କରୁନଥିଲି, ମୁଁ ଯଦି ଚାକିରି ନ ପାଇବି ତାହେଲେ ମୁଁ ଅପେରାରେ ଗୀତ ଗାଇବି।
ଆଚ୍ଛା,
ଅପେରା ବି ମୋତେ ଭାରି ଭଲ ଲାଗେ ସାର୍।
ଓକେ,
ଦେଖିଛନ୍ତି ପିଲାବେଳେ ଲୁଚି ଲୁଚି ଯାଇକି କେତେବେଳେ?
ନା, ଯାଇନି। ଅପେରା ଆସିଲା ମାନେ
ସେତେବେଳେ କ୍ରସ୍ କିଏ ଥିଲା ଆପଣଙ୍କର?
ଏବେ ସିନା ଆପଣ ଟିଚର ହେଇଛନ୍ତି, ଯେତେବେଳେ ଆପଣଙ୍କର ଟିଚର ଥିଲେ ସେତେବେଳେ ଆହା ସାର୍ କେତେ ବଢ଼ିଆ।
ଆଜ୍ଞା।
ନା କୌଣସି ଫିଲ୍ମ ହିରୋ ପ୍ରତି ସେ ଇଏ ଥିଲା?
ନାଇଁ,
କୋଉ ହିରୋ ଆପଣଙ୍କୁ ଭଲ ଲାଗନ୍ତି?
ମୋତେ ସବୁ ହିରୋ ଭଲ ଲାଗେ।
କୋଉ ହିରୋ?
ମାନେ ଅମିତାଭ ବଚ୍ଚନ, ଅମିତାଭ ବଚ୍ଚନ ଭଲ ଲାଗନ୍ତି,
ଆଜି ଖୁଲାସା ହଉ।
ମୋତେ ଅନିଲ କପୁର, ଅମିତାଭ ବଚ୍ଚନ ସମସ୍ତେ ଭଲ ଲାଗନ୍ତି।
ଅନିଲ କପୁର ଭଲ, ସବୁ ଭଲ ଲାଗନ୍ତି।
ଓକେ, ଅନିଲ କପୁର ଭଲ ଲାଗନ୍ତି, ସେଇଥିପାଇଁ ସାର୍ ବି ସେଇଭଳିଆ ନିଶ ରଖିଛନ୍ତି।
ହଁ ହଁ
ଆପଣଙ୍କ ଷ୍ଟୁଡେଣ୍ଟ ବି ଜଣେ ଓଏସ୍ ପାଇଛନ୍ତି ଏଥର,
ଆଜ୍ଞା, ହଁ, ମନୀଷା ଅଗ୍ରୱାଲ। ହଁ ଆଜ୍ଞା।
ମନୀଷା, ଆଣ୍ଡ ସିଏ ଆପଣଙ୍କୁ ଫୋନ୍ କରିଛନ୍ତି ବର୍ତ୍ତମାନ।
ଓହୋ,
Hi Manisha, congratulation.
Thank you sir.
And ଯେଉଁ ଆଶା ଆପଣଙ୍କ ଟିଚର୍ସ ମାନେ ରଖିଛନ୍ତି, ଓଡ଼ିଶା ମଧ୍ୟ ସେ ଆଶା ରଖୁଛି। ଆପଣ ଓଏସ୍ ପାଇଛନ୍ତି ଏବଂ ଆଗାମୀ ଦିନରେ ଓଡ଼ିଶାର କିଛି ପରିବର୍ତ୍ତନ କରିବା ପାଇଁ ନିହାତି ଚେଷ୍ଟା କରିବେ। ଆପଣଙ୍କ କାନ୍ଧରେ ବହୁତ ବଡ଼ ଭାର ଆସୁଛି।
କ'ଣ କଥା ହେବେ ମ୍ୟାଡ଼ାମଙ୍କ ସହିତ?
ହଁ ସାର୍। ମ୍ୟାଡ଼ାମ୍ ମୋର ଗୋଟେ ବହୁତ ହି ଇନ୍ସପାୟାର ମୋତେ କରିଥିଲେ। ସେ ମୋର କଲେଜର ଗୋଟେ ମ୍ୟାଡ଼ାମ୍ ଥିଲେ, ଆଉ ସେ ଗୋଟେ ଟିଚର୍ ହିସାବରେ ନୁହେଁ, ଗୋଟେ ମା ହିସାବରେ ସେ ଆମକୁ ପଢ଼ଉଥିଲେ। ଆଉ ମୋର ସବୁବେଳେ ହିଁ ତାଙ୍କ ସହିତ ମୋର କଣ୍ଟାକ୍ଟ ଅଛି ଆଜି ପର୍ଯ୍ୟନ୍ତ ବି। ତାଙ୍କ ଆଶୀର୍ବାଦ ମୋ ସହିତ ସବୁବେଳେ ଅଛି। ଆଉ ମୁଁ ତାଙ୍କଠୁ ବହୁତ ଇନ୍ସପାୟାର ହେଇଥିଲି।
ହୁଁ ହୁଁ
ତାଙ୍କ ଟିଚିଂ ଷ୍ଟାଇଲ୍ ବି ବହୁତ ଭଲ। ଆଉ ସେ ମୁଁ କେବେ ବି ଲାଗେନି ଯେ ସେ ମୁଁ ଗୋଟେ ଟିଚର୍ ଭଳିଆ। ସେ ସବୁବେଳେ କ୍ଲାସ୍ରେ ଗୋଟେ ମା, ଗୋଟେ ନିଜ ଗୋଟେ ଫ୍ୟାମିଲି ମେମ୍ବର ଭଳିଆ ହିଁ ସେ ଟ୍ରିଟ୍ କରନ୍ତି ସବୁବେଳେ। ଆଉ ସେଇଟା ମୋତେ ବହୁତ ଭଲ ଲାଗେ।
ଆଜ୍ଞା, କିଛି ପଚାରିବା ପାଇଁ ଚାହୁଁଛନ୍ତି ଯାହା ପଚାରି ପାରିନାହାନ୍ତି, ଆଜି ପଚାରିବେ ଏଠି?
ଧନ୍ୟବାଦ।
ନା, ସେମିତି କିଛି ନାହିଁ। ମୋର ତ ପର୍ସନାଲ୍ କଣ୍ଟାକ୍ଟ ଅଛି ମ୍ୟାଡ଼ାମଙ୍କ ସହିତ, ସବୁବେଳେ ମୁଁ ତାଙ୍କ ସହିତ କଣ୍ଟାକ୍ଟରେ ଅଛି।
ସେଇଠି ପଚାରି ଦଉଛନ୍ତି।
ହଉ, thank you Manisha.
Manisha, କେତେ ସମୟ ପରିଶ୍ରମ କରୁଥିଲେ ଆପଣଙ୍କର ଓଏସ୍ ପାଇଁ? ଆପଣ କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ସାର୍, ମୁଁ ଦିନକୁ 8ରୁ 10 ଘଣ୍ଟା ପଢ଼ୁଥିଲି କଣ୍ଟିନ୍ୟୁଅସଲି।
ଓକେ, ଖାଲି ପଢୁ ହିଁ ଥିଲେ?
8ରୁ 10 ଘଣ୍ଟା।
ମନୀଷା, ହ୍ୱାଟ୍ସଆପ୍ ତା ଭିତରେ ଚେକ୍ କରୁଥିଲେ କି କରୁନଥିଲେ?
ନା ସାର୍, ମୋର ସ୍ମାର୍ଟଫୋନ୍ ହିଁ ନଥିଲା ସାର୍।
ସୋ ଯେଉଁମାନେ ଏବେ ତ ଏକ୍ଜାମ ଋତୁ ଆସିଗଲାଣି, ପରୀକ୍ଷା, ସୋ କ'ଣ ଟିପ୍ସ ଗୋଟେ ଦେବେ?
ମୁଁ
Because ଆପଣ କ୍ୱାଲିଫାଏ କରିଛନ୍ତି, ଓଏସ୍ କ୍ୱାଲିଫାଏ କରିଛନ୍ତି, ସୋ କ'ଣ ଟିପ୍ସ ଦେବେ?
କରିଛନ୍ତି ମାନେ, ହଁ,
ହଁ, ମୁଁ କହିବାକୁ ଚାହିଁବି ଯୋଉ ଜିନିଷ ପ୍ରତି ଇଣ୍ଟରେଷ୍ଟ ଅଛି, ମାନେ ନାହିଁ ପଢ଼ା ବୋଲି, ଛୁଆମାନଙ୍କର ଯୋଉ ଯୋଉ ଫିଲ୍ଡରେ ଇଣ୍ଟରେଷ୍ଟ ଅଛି ସେ ପ୍ରତି ସେମାନେ 100% ଡେଡିକେସନ୍ ଦେଇକି କଣ୍ଟିନ୍ୟୁଅସଲି ତା ପ୍ରତି ଯଦି ଆମେ କାମ କରିବା, ତାହେଲେ ନିହାତି ସକ୍ସେସ୍ ମିଳିବ ଦିନେ ନା ଦିନେ। ଆଉ ସକ୍ସେସ୍ ଏମିତି ଜିନିଷ ଥରରେ ବି ମିଳିଯାଏ ନାହିଁ। ଆଉ କୋସିସ୍ କରିବାକୁ ପଡ଼େ, ବାର ବାର ପଢ଼ିବାକୁ ପଡ଼େ। ଷ୍ଟ୍ରାଟେଜି ଅଛି, ଖାଲି ପଢ଼ିଲେ ବି ହେବନି। ଯୋଉ ଯୋଉ ଜିନିଷ ଆମେ ଷ୍ଟ୍ରାଟେଜିକାଲି ପଢ଼ିବାକୁ ପଡ଼ିବ, ତ ପ୍ରପର୍ ଟାଇମ୍ ଡିଭାଇଡ଼ କରିବାକୁ ପଡ଼ିବ। ସେଇ ହିସାବରେ ଆମେ ଯଦି ଫୁଲ୍ ଡେଡିକେସନ୍ ଦେବା, ତାହେଲେ ନିହାତି ଆମକୁ ସକ୍ସେସ୍ ମିଳିବ ଦିନେ ନା ଦିନେ।
ଓକେ, ଯାହାର ଯୋଉ ପ୍ରତି ଡେଡିକେସନ ଅଛି, ବର୍ତ୍ତମାନ ତ ଦେଖାଯାଉଛି ୟଙ୍ଗ ମାସର ବେଶୀ ପ୍ରେମ ପ୍ରତି ଡେଡିକେସନ ଅଛି।
ହ୍ୱାଟ୍ସଆପ୍ ପ୍ରତି।
ନା ନା, ସେମିତି କରିବା କଥା ନୁହଁ। ନାଇଁ, ସେଇଟା ନୁହଁ ସାର୍। ଦେଖନ୍ତୁ, ଲାଇଫ୍ର ଗୋଟେ ଏମ୍ ଥାଏ ଆମକୁ, ଏଇଟା ମୋତେ ବନିବାର, ଯେମିତି ଜଣକୁ ଡକ୍ଟର ବନିବାର ଅଛି, ଜଣକୁ ଇଞ୍ଜିନିୟର ବନିବାର ଅଛି କି ଜଣକୁ ସିଙ୍ଗର ବି ବନିବାର ଅଛି।
ଓକେ, ହୁଁ ହୁଁ
ତ ଯେମିତି ସିଙ୍ଗର ହେଲେ ଡେଲି ବେସିସ୍ରେ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଆଉ ଡକ୍ଟର କି ପଢ଼ା ଲାଇନ୍ରେ ହେଲେ ଡେଲି ଆମକୁ ସେତେ ଘଣ୍ଟା ଡେଡିକେସନ୍ ଦେବାକୁ ପଡ଼ିବ, ବହୁତ ପଡ଼ିବ।
ଓକେ, ମନୀଷା, କେବଳ ପାଠ ପଢ଼ାରେ ଆପଣଙ୍କର ରୁଚି ନା ଅନ୍ୟ କୋଉଥିରେ ବି ରୁଚି ରହିଛି?
ନା ସାର୍, ମୁଁ ସେତିକି କରେ, ଆଉ ଖାଲି ଘରେ ଟିକେ ଗାର୍ଡେନିଂ ଉପରେ ମୋତେ ଇଣ୍ଟରେଷ୍ଟ ଲାଗେ।
क्या बात है! ନିଶ୍ଚିତ ସେ ଗାର୍ଡେନିଂଟା କଣ୍ଟିନ୍ୟୁ ରହିବ ଏବଂ ଆପଣଙ୍କ ଚଲାପଥ କୁସୁମିତ ହଉ।
ହଁ sir,
ନ୍ୟୁଜ୍ 7 ଟିମ୍ ଆପଣଙ୍କ ସାଥିରେ ଅଛି ଏବଂ ରହିବ ମଧ୍ୟ। Thank you very much and
Good wishes and
thank you sir,
congratulation once again.
congratulations again.
Thank you.
Thank you.
thank you, thank you.
So ଯେମିତି ଆପଣଙ୍କ ମନୀଷାକୁ ନେଇ ମଧ୍ୟ ଆପଣ ପ୍ରାଉଡ ଫିଲ୍ କରନ୍ତି।
ହଁ, ଇଏ ସେ ବହୁତ ଓବିଡିଏଣ୍ଟ ସାର୍। ଏଇ ଝିଅ ବହୁତ ମାନେ ଭଲ, ତମେ ଅଲରାଉଣ୍ଡର। ଏଇ ଝିଅ ବି ବହୁତ ଭଲ। ବହୁତ ଖୁସି ଲାଗିଲା ଯେ ତମେ ସେ ଗୁରୁ ଦିବସରେ, ପ୍ରତ୍ୟେକ ଗୁରୁ ଦିବସରେ ନିଶ୍ଚୟ ଫୋନ୍ କରିବେ
Phone କରିବେ।
ଆଜ୍ଞା ଆଜ୍ଞା
ମନୀଷା। ଆଜ୍ଞା, ତ ସେଇଟା ବହୁତ ଖୁସି ଲାଗେ, ଯାହା ହଉ ତାମାନେ।
ଆପଣଙ୍କ ପିଲାମାନେ ଏତେ ଉଚ୍ଚରେ ଯାଇକି ପହଞ୍ଚେ।
ଆଜ୍ଞା, ହଁ।
ମ୍ୟାଡ଼ାମ୍, ଯେତେବେଳେ କଲେଜ ଯାଆନ୍ତିନି, ଯେତେବେଳେ ନାଟକ ବି ନଥାଏ, କିଛି କରନ୍ତିନି, ସେତେବେଳେ କ'ଣ କରିବାକୁ ଭଲ ଲାଗେ?
ଆଜ୍ଞା, ସେତେବେଳେ ମୁଁ ବେଶୀକରି ତାମାନେ ଘର ଟିକେ ସଫାସୁତୁରା, ସାଜସଜା, ସେଇଟା ଟିକେ ମୋତେ ବେଶୀ ଭଲ ଲାଗେ।
ଆଉ ରୋଷେଇ?
ହଁ, ରୋଷେଇ ବି ଭଲ ଲାଗେ, ବେଶୀ ଘର ସାଜସଜା, ରୋଷେଇ ବି
ରୋଷେଇ ଆପଣ ଭଲ କରନ୍ତି ନା ସାର୍ ଭଲ କରନ୍ତି?
ମୁଁ କରେ, ସାର୍ କରନ୍ତିନି।
ସାର୍ କରନ୍ତିନି?
ନା ନା, କରନ୍ତିନି।
କିଛି କେବେ କରିକି ଦେଇନାହାନ୍ତି? ଏବେ ଆମେ କହିବୁ ସାର୍ ଏଇଠି ଆପଣ ଆଟଲିଷ୍ଟ ଗୋଟେ ଚା କରିକି ମ୍ୟାଡ଼ାମକୁ ପିଆନ୍ତୁ।
ସାର୍ ଭଲ ରୋଷେଇ ଚା ବି କରନ୍ତି ନା ସେ ବି କରନ୍ତିନି?
ନା ନା, କରନ୍ତିନି କିଛି।
ଜଣା ନାହିଁ। ହଁ, ତାହେଲେ
କିନ୍ତୁ ତାମାନେ ଛୁଆମାନଙ୍କ ପାଇଁ ସେ ନାଇଁ ନାଇଁ, ସେମିତି କିଛି ପଡ଼ିନି କେତେବେଳେ ଦରକାର ଯେ ସାର୍ କରିବେ ବୋଲି।
କରନ୍ତିନି ନା ଆପଣ ସୁଯୋଗ ଦେଇନାହାନ୍ତି? ଓକେ
ଆଉ ଯେତେବେଳେ ବାପ ଘରକୁ ଯାଆନ୍ତି
ବାପ ଘରକୁ ଗଲେ ବି ସେ ତାଙ୍କ ବଡ଼ ଭାଇ ଘରେ ଅଛନ୍ତି, ତାଙ୍କ ଘରେ ଖାଆନ୍ତି।
ସେ ତାହେଲେ ସେଇଟା ଅସୁବିଧା ହେଇଯାଉଛି।
ଆଜ୍ଞା।
ଓକେ, ୟା ଛଡ଼ା ଆଉ କ'ଣ ଭଲ ଲାଗେ ଆପଣଙ୍କୁ କରିବା ପାଇଁ?
ମୋତେ ହଁ, ମୁଁ କବିତା ଲେଖେ, ସମ୍ବଲପୁରୀ କବିତା ଆଉ ସାଦା ତାମାନେ ଆପଣ ଯେଉଁ କଟକ ଭାଷାରେ ସେ କବିତା ଲେଖେ।
ଲେଖା ଲେଖି କରିବା ସେସବୁ ଭଲ ଲାଗେ?
ଆଉ କବିତା ଲେଖିବାକୁ ଭଲ ଲାଗେ। ତାପରେ
କୌଣସି କବିତା ମନେ ଅଛି କି ଆବୃତ୍ତି କରିହବ
ନା ଟିକେ ହଁ, ଏଇ ମୁଁ ଟେକିଦେଲି ସ୍ୱହସ୍ତରେ ମୋର ନିଜସ୍ୱର ପୁଷ୍ପମାଲ୍ୟ ତତେ, ତତେ କାହିଁକି ମୁଁ ଭଲ ପାଏ, ମୋର ପ୍ରତିଟି ଦଦରା ହୃଦୟରେ କେବଳ ତୁ ହିଁ ତୁ।
ଦି ଧାଡ଼ି
ଏଇଭଳି ଭାବେ କବିତା?
ମାନେ ଏଇଟା ଠାକୁରଙ୍କୁ ସମର୍ପଣ କରିବେ।
ହଁ, ଏଇଟା ହେଉଛନ୍ତି ତାମାନେ କୃଷ୍ଣଙ୍କୁ ସମର୍ପଣ କରିକିରି, ତାମାନେ ସେଇ କୃଷ୍ଣ ହିଁ ମୋତେ ତାମାନେ ରକ୍ଷା କରିବେ ପ୍ରତ୍ୟେକ ବିପତ୍ତିରୁ।
ଆଜ୍ଞା, ମାନେ କୃଷ୍ଣଙ୍କ ପ୍ରେମରେ ପଡ଼ିଛନ୍ତି ଆପଣ, ମା ପୁଅ ପ୍ରେମରେ।
ଆଜ୍ଞା ଆଜ୍ଞା, ହଁ।
ଏତେ ଜାଗା ବୁଲିବା ଭିତରେ, ଏତେ ଜାଗାରେ ଅଭିନୟ କରିବା ଭିତରେ କୋଉ ଜାଗାର ଅନୁଭୂତି ବହୁତ ବଢିଆ ସେ ମନେ ରହିଛି ଆପଣଙ୍କର?
ଆମେ ଯେଉଁ ଆଦିମ ବିଚାରରେ ଯେତେବେଳେ ଧର୍ମଶାଳା ପାଖରେ ମହାନଦୀ ଅଛି ସେଠି, ତାପରେ ଛେନ୍ତା ପାଣିରେ ବି ସେଠି ଶଗଡ଼ାରେ ସୁଟିଂ ହେଇଥିଲା। ଆଉ ଜଙ୍ଗଲ ଡାକୁଛିଆରେ କଙ୍କରା, ଯେଉଁ ବୌଦ୍ଧ ଜିଲ୍ଲାର କଙ୍କଡ଼ାରେ ସେଠି ସୁଟିଂ ହେଇଥିଲା।
ତ ସେମାନେ ସେ ଜାଗା ବି ବୁଲିଦେଲେ।
ବହୁତ ବଢ଼ିଆ ଜାଗା, ଆପଣମାନେ ଆସନ୍ତୁ, ବହୁତ ବଢ଼ିଆ ବଢ଼ିଆ
ହଁ,
କେହି ଡାକୁନାହାନ୍ତି ଆମକୁ।
ଜାଗା ଅଛି। ମୁଁ ଡାକୁଛି।
ମ୍ୟାଡ଼ାମ ଡାକିଲେଣି ଯେତେବେଳେ ମ୍ୟାଡ଼ାମଙ୍କ ସହିତ ଏଇଠୁ ଆଜି ପଳେଇବାକୁ ପଡ଼ିବ।
ଏବେ ପଳେଇବ, ଏବେ ଗଲେ ତ ଯିବ ନା।
Thank you madam, ଆପଣ ଆପଣଙ୍କର ଭ୍ୟାଲୁଏବଲ୍ ଟାଇମ୍ ଦେଲେ and ବହୁତ ଜଣଙ୍କୁ ଆଜି ଇନ୍ସପାୟାର କଲେ ଆପଣ।
Thank you sir. ଆଜ୍ଞା।
ନିହାତି ଭାବରେ ମନୀଷାଙ୍କ ଭଳି ଆପଣ ଷ୍ଟୁଡେଣ୍ଟ ପାଇଛନ୍ତି। କେବଳ ମନୀଷା କାହିଁକି, ଆପଣ
ଆହୁରି ବହୁତ ଛାତ୍ରଛାତ୍ରୀ ବହୁତ ଉଚ୍ଚ ପଦବୀରେ ଅଛନ୍ତି ସାର୍।
କ'ଣ ସେମାନଙ୍କ ନାଁ ଯଦି ମନେ ଅଛି କୁହନ୍ତୁ, ସେମାନେ ବି ଖୁସି ହେବେ, କହିବେ କି ମ୍ୟାଡ଼ାମ ଆମ ନାଁ ମନେ ରଖିଛନ୍ତି କମ୍ ସେ କମ୍।
ଆଉ ଗୋଟେ ସୁଦାମ, ତାପରେ ରଥି, ଆଉ ଝିଅମାନେ ତ ବହୁତ ତାମାନେ ଟିଚର୍ସ ଅଛନ୍ତି, ବହୁତ ଝିଅ ଅଛନ୍ତି, ଆଉ ବିଭିନ୍ନ କ୍ଷେତ୍ରରେ ସେମାନେ ବର୍ତ୍ତମାନ ପ୍ରତିଷ୍ଠିତ ଅଛନ୍ତି।
ଆପଣ ଏମିତି ସମସ୍ତଙ୍କୁ ଇନ୍ସପାୟାର କରୁଥାନ୍ତୁ ବା ଆପଣଙ୍କ ଛୁଆ ଯେତେ ଯେତେ ଉପରକୁ ଯିବେ, ଆପଣ ବି ସେତିକି ସେତିକି ଉପରକୁ ଯିବେ।
ଆଜ୍ଞା
Thank you very much, ଆପଣ ବିନକାରୁ ଆସି ଆମକୁ ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଜୁହାର।
ଆଜ୍ଞା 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 ଆଜ୍ଞା,
ଏବଂ ଆପଣଙ୍କର ଅଭିନୟ ଏମିତି ଜାରି ରହିଥାଉ, ଆଉ ଟିକେ ବଡ଼ ବଡ଼ ଓଡ଼ିଆ ସିନେମାରେ ମଧ୍ୟ ଆମେ ଦେଖିବାକୁ ପାଉ ଆପଣଙ୍କୁ ଆଗରେ ଆଗାମୀ ଦିନମାନଙ୍କରେ।
ହଁ, ଆଜ୍ଞା
ଆଣ୍ଡ ଆଗାମୀ ଦିନରେ ଆପଣ ସିନେମା ପ୍ରଡ୍ୟୁସର ହୁଅନ୍ତୁ ଏବଂ ମୋତେ ଟିକେ ରୋଲ୍ ଦେବେ।
ଆଜ୍ଞା ଆଜ୍ଞା।
Thank you, thank you, ରହିଲି, ଜୁହାର।
Thank you madam.
ସୋ ଇଏ ତ ଥିଲେ ଆମ ସହିତ ବିନକାରୁ ସାମିଲ ହେଇଥିବା ଅଭିନେତ୍ରୀ ରେଖା ପ୍ରଧାନ ମହୋଦୟା, ଯାହାଙ୍କ ସହିତ ଆଜି ଆମେ କଥା ହେଲେ ବ୍ରେକଫାଷ୍ଟ ଓଡ଼ିଶାରେ। ଏବଂ ସ୍କ୍ରିନ୍ ନମ୍ବର ଅଛି ଏବଂ ଆପଣମାନଙ୍କ ସହିତ ମଧ୍ୟ ଆମେ ସମୟ ବିତେଇବା ପାଇଁ ଚାହୁଁଛୁ, ନିଶ୍ଚିତ ଯୋଗାଯୋଗ କରନ୍ତୁ। ଆଗାମୀ ଦିନରେ ଆପଣ ବି ଥିବେ ଏ କାଉଚରେ।
ଏମିତି ଗୋଟେ ସକାଳ ଆମେ ବି ଗୋଟେ କଫି କପ୍ ସହିତ ନିହାତି ବାଣ୍ଟିବା ଆପଣଙ୍କ ସ୍ମୃତି।
ଓକେ, ଆଜି ପାଇଁ bye bye.
ବିଦାୟ, have a good day.